ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟ। ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ। ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ। ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ। ଯସ୍ୟାଖିଳାମି ବହଭିः ସୁମଙ୍ଗଳୈ ର୍ବାଚୋ ବିମିଶ୍ରା ଗୁଣକର୍ମଜାନମଭି ପ୍ରାଣନ୍ତି ଶୁମ୍ଭନ୍ତି ପୁନନ୍ତି ବୈ ଜଗତ୍ ଯାସ୍ତଦ ବିରକ୍ତାଃ ସବ ଶୋଭନାମତା। ସଚାବତୀର୍ଣ୍ଣଃ କିଳ ସାତ୍ୱତାନ୍ୱये ସ୍ୱସେତୁ ପାଳାମର ବର୍ଜ ଶର୍ମ କୃତ ଯଶୋ ବିତନ୍ୱନ ବ୍ରଜ ଆସ୍ତ ଈଶ୍ୱର ଗାୟନ୍ତି ଦେବା ଯଦଶେଷ ମଙ୍ଗଳମ୍। ତଂ ତ୍ୱଦ୍ୟ ନୂନଂ ମହତାಂ ଗତିಂ ଗୁରୁಂ ତ୍ରୈଲୋକ୍ୟକାନ୍ତଂ ଦୃଶି ମନମହୋତ୍ସବଂ ରୂପଂ ଦଧାନଂ ଶ୍ରିୟ ଈପ୍ସିତାସ୍ପଦଂ ଦ୍ରକ୍ଷେ ମମାସନ ଉଷସଃ ସୁଦର୍ଶନଃ। ଅଥାବରୂଢ଼ ସପଦି ଶୟୋରଥାତ୍ ପ୍ରଧାନ ପୁଂସୋଶ୍ଚରଣଂ ସ୍ୱଲବଧୟେ ଧିୟାଧୃତଂ ଯୋଗିଭିରପ୍ୟହଂ ଧ୍ରୁବଂ ନମସ୍ୟ ଆଭ୍ୟଂ ଚ ସଖେନ ବନୌକସା। ଶ୍ରୀଳ ଶ୍ରୀପାଦ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି, ମହାରାଜ ପରୀକ୍ଷିତ ଶ୍ରବଣ କରନ୍ତୁ। ଅକ୍ରୁର ପଥ ମଧ୍ୟରେ ନାନାବିଧ ଚିନ୍ତନ ପୂର୍ବକ ଗୋକୁଳାଭିମୁଖେ ଯାଉଛନ୍ତି। ନିଜକୁ ଧୀରେ ଧୀରେ ଶ୍ରୀକୃଷ୍ଣଙ୍କ ସହ ସଂଯୁକ୍ତ କରିବା ଭଙ୍ଗୀରେ ଭଗବାନଙ୍କର ରୂପ, ଲୀଳା, ମହିମା ଇତ୍ୟାଦି ପ୍ରଥମତଃ ଆଲୋଚନା କରିସାରିଲା ପରେ, ଚିନ୍ତା କରିସାରିଲା ପରେ, ଅବତାର କାଳୀନ ମହତ୍ଵ ଓ ପରମ ପୁରୁଷୋତ୍ତମ ହିଁ ବ୍ରଜରେ ନନ୍ଦନନ୍ଦନ ରୂପେ ଅବତୀର୍ଣ୍ଣ ଅଛନ୍ତି, ଏହା ନିଷ୍ପତ୍ତି କଲା ପରେ ଧୀରେ ଧୀରେ ନିଜକୁ ଭଗବାନଙ୍କ ସହିତ ସଂଯୁକ୍ତ କରୁଛନ୍ତି। ଶୁକଦେବ ଗୋସ୍ୱାମୀ ଏହି ସ୍ମରଣ ପ୍ରକ୍ରିୟାଟି ପୂର୍ବରୁ ତ ଆମେ ଆଲୋଚନା କରିଛେ। ପ୍ରତ୍ୟେକ ଆଧ୍ୟାତ୍ମିକ ଉପାସନାମୂଳକ କାର୍ଯ୍ୟରେ ସ୍ମରଣ ପ୍ରକ୍ରିୟାର ଏକାନ୍ତ ଆବଶ୍ୟକତା ଅଛି। ବିନା ସ୍ମରଣରେ ପୂଜା ଅର୍ଚ୍ଚନା, ଗନ୍ଧ କୁସୁମ ପ୍ରଦାନ ଅଥବା ପ୍ରଣାମ ପ୍ରଦକ୍ଷିଣ ପ୍ରଭୃତି ନିଷ୍ଫଳ ନହେଲେ ମଧ୍ୟ ଯଥେଚ୍ଛା ଫଳ ଦେଇପାରେନି। କାହିଁକି ନା ସ୍ମରଣ ଅଭାବ ହେଲା, ମନ ଅନ୍ୟତ୍ର ଚାଲିଯାଇଛି, ଉପାସ୍ୟ ଦେବତା ସଙ୍ଗେ ମନର ସଂଯୋଗ ରହୁନି। ଯେପରି ଭଗବାନ କହିଲେ, ପତ୍ରଂ ପୁଷ୍ପଂ ଫଳಂ ତୋୟಂ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି ତସ୍ୟାହଂ ଭକ୍ତ୍ୟୁପହୃତମ୍ ଓ ଅଶ୍ନାମି ପ୍ରଯତାତ୍ମନଃ। ଭକ୍ତି ଉପହାର, ଭକ୍ତି ଉପହୃତମ। କେମିତିକା ସେ ଉପହାରଟି ଠାକୁରଙ୍କ ପାଖରେ ଦିଆଯିବ ନା ଭକ୍ତି ସହକାରେ। ଭକ୍ତି ସହକାରେ କହିଲେ ଆମେ ବୁଝୁଛୁ, ଆଉ ବହୁତ କଥା ଅଛି ଭକ୍ତି କହିଲେ, କିନ୍ତୁ ପ୍ରଥମତଃ ମନ ସଂଯୋଗ ହିଁ ଭକ୍ତି ବୋଲି ଆମର ନିର୍ଣ୍ଣୟ କରାହେଇଛି।
ଭକ୍ତି ଯୋଗରେ ସ୍ପଷ୍ଟ ଭାବରେ ଭଗବାନ କହିଲେ, ୟା ଭକ୍ତି ହ ମଜ୍ଜେବ ମନ ଆଧ୍ୱଚ୍ଛ ମୟି ବୁଦ୍ଧି ନିବେଶୟ। ମନ ଓ ବୁଦ୍ଧି କି ମୋ ପାଖରେ ଥୋଇ ସକଳ କାର୍ଯ୍ୟ କର, ତାହା ହିଁ ଭକ୍ତି। ବରଂ ଭଗବାନଙ୍କ ଉପାସନା ନ କରୁଥିଲେ ମଧ୍ୟ, ବୈଷୟିକ ସେବା ଶୁଶ୍ରୂଷା କରୁଥିଲେ ମଧ୍ୟ ମନଟା ମୋ ଆଡ଼କୁ ଦେଇଥାଅ ତ ତମର ବୈଷୟିକ କାର୍ଯ୍ୟ ଗୁଡ଼ିକ ମଧ୍ୟ ସଫଳ ହବ। ମୋ ଆଡ଼କୁ ମନଟା ଦେଇ ବୈଷୟିକ କାର୍ଯ୍ୟ, ବ୍ୟବହାରିକ କାର୍ଯ୍ୟ ନିର୍ବାହ କଲେ ମଧ୍ୟ ତୋର କାର୍ଯ୍ୟ ସଫଳ ହବ। ଏପରିକି ସ୍ପଷ୍ଟ ଭାବରେ କହିଲେ, ଯୁଦ୍ଧ ସାଡ଼େ କରୁଥା, କିନ୍ତୁ ମତେ ସ୍ମରଣ କରୁଥା। ମନ ଈଶ୍ୱରଙ୍କ ପାଖରେ ସ୍ଥାପନ କରିବାକୁ ହିଁ ଭକ୍ତି ବୋଲି ଗୀତା ଯେପରି କହିଲେ, ଭାଗବତ ମଧ୍ୟ ଠିକ ସେୟା କହିଲେ। ଯଥା ଗଙ୍ଗାମ୍ଭସାମ୍ବୁଧୌ ମତ କଥା ଶ୍ରବଣାତ୍ରେଣ ମୟି ସର୍ବ ଗୁହାଶୟ ମନୋବୁଦ୍ଧି ରବିଚ୍ଛିନ୍ନ। ମନ ଆଉ ବୁଦ୍ଧିଟାକୁ ଅବିଚ୍ଛିନ୍ନ ଭାବରେ ମୋ ପାଖରେ ଲଗା। ଅତଏବ ଯାବତୀୟ କାର୍ଯ୍ୟରେ, ଏପରିକି ପାର୍ଥିବ କାର୍ଯ୍ୟରେ ମଧ୍ୟ, ସେଥିପାଇଁ କି ଆମର ସମସ୍ତ କାର୍ଯ୍ୟରେ ବୈଦିକ କାର୍ଯ୍ୟ ସଂକଳ୍ପଗତ ସକାମ, ନିଜର ଉନ୍ନତି କଳ୍ପେ, ନିଜର ସୁଖ ସମୃଦ୍ଧି କଳ୍ପେ, ନିଜର ସଂକଳ୍ପ ସିଦ୍ଧି ନିମନ୍ତେ ଯେଉଁ ବୈଦିକାଦି କାର୍ଯ୍ୟ କଲେ ମଧ୍ୟ ସେଗୁଡ଼ିକର ଆରମ୍ଭରେ, ମଝିରେ, ଶେଷରେ ହରି ସର୍ବତ୍ର ଗୀୟତେ ଆଦ୍ୟେ ମଧ୍ୟେ ଚ ପ୍ରାନ୍ତେ ଚ। ପ୍ରଥମରୁ ଭଗବାନଙ୍କୁ ସ୍ମରଣ କରି କାର୍ଯ୍ୟ ଆରମ୍ଭ କରାଯାଉଛି, ଅନ୍ତିମରେ ମଧ୍ୟ ଭଗବତ ଶ୍ରୁତିରେ ହିଁ ତାହା ଶେଷ କରାଯାଉଛି। ମଝିରେ ତ ନିରନ୍ତର ରହିଛି ହରିସ୍ମରଣ। ହରିସ୍ମରଣଟାକୁ ଖଞ୍ଜିକିରି ରଖିଛନ୍ତି ବୈଦିକ କାର୍ଯ୍ୟରେ। ସଂକଳ୍ପଗତ ସକାମ କର୍ମ ମାନଙ୍କରେ ମଧ୍ୟ ହରିସ୍ମରଣକୁ ବୁଲା ପାଶୋରି ନାହାନ୍ତି ମୁନି ଋଷିମାନେ। ପ୍ରଥମରୁ ହିଁ ଭାଗବତ ଶ୍ରୁତି ଆରମ୍ଭ କରିଛନ୍ତି। ଅତଏବ ଭଗବାନଙ୍କୁ ସ୍ମରଣ କରିବା ଯଦି ଏଡ଼େ ଉପାଦେୟ କର୍ମ, ଅକ୍ରୂର ସେହି କର୍ମ କରୁଛନ୍ତି। ଶୁକଦେବ ଗୋସ୍ୱାମୀ ଅକ୍ରୂରଙ୍କର ହରିସ୍ମରଣ ପ୍ରକ୍ରିୟା ମାଧ୍ୟମରେ ତା ପଦ୍ଧତିଟି ବତାଉଛନ୍ତି। ରୂପ, ଗୁଣ, ମହିମା, ଅବତାର, ଲକ୍ଷଣ, ବିଲକ୍ଷଣ, ସେ ଆସି କେମିତି ଅବତୀର୍ଣ୍ଣ ହେଲେ, ଏ ସମସ୍ତ କଥା ଗୁଡ଼ିକ କହିଲା ପରେ ଧୀରେ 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 ନିଜକୁ, ଆତ୍ମାକୁ ପରମାତ୍ମା ସହିତ ସଂଯୋଗ କରିବା ବ୍ୟବସ୍ଥା ଆଣି ପହଞ୍ଚେଇଲେଣି। ତାତ୍ପର୍ଯ୍ୟ ବୋଧହୁଏ ହରିସ୍ମରଣ ଯେତେବେଳେ ଟିକେ ନିବିଡ଼ ହୋଇଯିବ, ସେତେବେଳେ ଧୀରେ ଧୀରେ ନିଜକୁ ଯୋଡ଼ି ଦିଅ, ତ ସେଥିରେ ନିଜକୁ ଯୋଡ଼ି ଦିଅ। ଆଉ ବାହ୍ୟ ଜିନିଷ ଆଲୋଚନା ନ କରି କେବଳ ଭଗବାନଙ୍କ ସହିତ ନିଜକୁ ଯୋଡ଼ିବା ପାଇଁ ଚେଷ୍ଟା କର ସ୍ମରଣ ମାଧ୍ୟମରେ। ଅକ୍ରୂର ପୂର୍ବୋକ୍ତ ଶ୍ଲୋକରେ ସେଇ କଥା କହିଲେ, ମୁଁ ଦେଖିଦେଲା କ୍ଷଣି ରଥରୁ ଲମ୍ଫ ଦେଇ ଭଗବାନଙ୍କ ଚରଣାରବିନ୍ଦରେ ପ୍ରଣିପାତ କରି ପକେଇବି। ଆଗ ପ୍ରଣାମ କରି ପକେଇବି ରାମକୃଷ୍ଣଙ୍କ ଚରଣରେ, ତାଙ୍କ ନିକଟରେ ଥିବା ସଖାମାନଙ୍କ ଚରଣରେ ମଧ୍ୟ ପ୍ରଣାମ କରିବି। ପ୍ରଧାନ ପୁଂସ ଆଉ ସଖେନ ବନୌକସହ, ବନବାସୀ ହେଲେ ମଧ୍ୟ, ବଣୁଆ ପିଲା ହେଲେ ମଧ୍ୟ ଭଗବାନଙ୍କ ସଖାମାନଙ୍କ ଚରଣରେ ପ୍ରଣାମ କରିବି। ପ୍ରଧାନ ପୁରୁଷ ଦୁଇ ଜଣଙ୍କର ମହତ୍ଵ ଏବଂ ଏ ସଖାମାନଙ୍କର ବ୍ୟକ୍ତିତ୍ୱ ସମ୍ବନ୍ଧରେ ସାମାନ୍ୟ କିଛି ଆମେମାନେ ଆଲୋଚନା କଲେ। ଏଗୁଡ଼ିକ ଅସରନ୍ତି କଥା। ଏ ସ୍ମରଣ ପରେ ପ୍ରଣତ ଅବସ୍ଥାରେ ନିଜକୁ ଥିଲା ଭଳିଆ ଯେତେବେଳେ ଅକ୍ରୂର ଅନୁଭବ କରୁଛନ୍ତି, ତାର ପରବର୍ତ୍ତୀ ଚିନ୍ତା ଶ୍ରୁତି ମନରେ ଜାଗ୍ରତ ହଉଛି। କଣ କହୁଛନ୍ତି? ଅପ୍ୟଙ୍ଘ୍ରି ମୂଳେ ପତିତସ୍ୟ ମେ ବିଭୁ ଶିରସ୍ୟ ଧ୍ୟାସ୍ୟନ୍ ନିଜ ହସ୍ତ ପଙ୍କଜମ୍ ଦତ୍ତାଭୟಂ କାଳଭୁଜଙ୍ଗରଂହସା ପ୍ରୋଦ୍ବେଜିତାନଂ ଶରଣୈଷିଣାଂ ନୃଣାଂ। ଅପ୍ୟଙ୍ଘ୍ରି ମୂଳେ ପତିତସ୍ୟ ମେ ବିଭୁ ଶିରସ୍ୟ ଧାସ୍ୟନ୍ ନିଜ ହସ୍ତ ପଙ୍କଜମ୍।
ଦତ୍ତାଭୟମ କାଳ ଭୁଜଙ୍ଗ ରଂହସା ପୃଥିବୀ ଜିତାନାଂ ଶରଣୈଷିଣାଂ ନୃଣାଂ। ଅକ୍ରୁର ଚିନ୍ତା କରୁଛନ୍ତି, ମୁଁ ତ ପ୍ରଣତ ହେଇପଡ଼ିବି, ପ୍ରଣାମ କରି ପକେଇବି, ଖାଲି ପାଦପୀଠରେ ମସ୍ତକ ଲଗେଇ ପ୍ରଣାମ କରିବେ କି, ସାଷ୍ଟାଙ୍ଗ ପ୍ରଣିପାତ ତ କରିବି, ଆଉ ପୁରା ଲମ୍ବ ହେଇ ପ୍ରଭୁଙ୍କ ପାଦ ତଳେ ପଡ଼ିଯିବି। ଆଉ ଖାଲି ମୁଣ୍ଡ ନୁଆଇ ନମସ୍କାର ମାତ୍ର ନୁହଁ, ପାଦ ତଳେ ନାଇଁ କି ଆମର ଅନେକ ପ୍ରକାରର ପ୍ରଣାମ ଅଛି। ତ ମସ୍ତକ ଅବନତ କରି ପାଦ ତଳେ ପ୍ରଣାମ କରାଯାଏ। ତା ଭିତରେ ଗୋଟିଏ ଅଛି ସାଷ୍ଟାଙ୍ଗ ପ୍ରଣାମ, ଆଉ ଗୋଟିଏ ଅଛି ଦଣ୍ଡବତ ପ୍ରଣାମ। ଏ ଯୋଡ଼ିକ ଏ ପ୍ରଣାମ ଭିତରେ ବଡ଼ ଉପାଦେୟ ଓ ଉଚ୍ଚକୋଟୀର ପ୍ରଣାମ। ସାଷ୍ଟାଙ୍ଗ ପ୍ରଣାମରେ ଶରୀରର 8ଟି ଅଙ୍ଗ ଭୂସ୍ପର୍ଶ କରେ। ପାଦଦ୍ୱୟ, ହସ୍ତଦ୍ୱୟ, ଜଘନଦ୍ୱୟ, ବକ୍ଷ ଓ କପାଳ, 8ଟି ଅଂଶ ଭୂମିକୁ ସ୍ପର୍ଶ କରୁଥିବ। ଅର୍ଥାତ ସିଧା ଶୋଇଲେ ଯାଇ 8ଟି ଲାଗିବ। ଆଉ ଗୋଟିଏ ଦଣ୍ଡବତ ପ୍ରଣାମ ବୋଲିକି ଅଛି, ସେଥିରେ କୁଅଙ୍ଗ ଲାଗିଲା ନ ଲାଗିଲା ଆଉ ବିଚାର ନାହିଁ, ପାଗଳ ଭଳିଆ ପଡ଼ିଯିବା କଥା। ଦଣ୍ଡବତ ଶବ୍ଦର ତାତ୍ପର୍ଯ୍ୟ ଆମେ କହୁଛେ ଆଜ୍ଞା ଦଣ୍ଡବତ ନା, ଦଣ୍ଡ କହିଲେ ବାଡ଼ି, ବାଡ଼ିଟିଏ ଧରିକିରି ଆମେ ଠିଆ ହେଇଛେ, ବାଡ଼ି ଟିକେ ଛାଡ଼ିଦେଲେ, ବାଡ଼ିଟେ ଠିଆ ହେଇଥିଲା ତ ତାକୁ ଟିପରେ ଧରିଥିଲେ, ବାଡ଼ି ଟିକେ ଛାଡ଼ିଦେଲେ, ଛାଡ଼ିଦେଲା ପରେ ସେ କେମିତି କଚାଡ଼ି ହେଇ ପଡ଼ିଯାଉଛି, କେମିତି ପଡ଼ିବି, କୋଉଠି ପଡ଼ିବି, କୋଉ ଅଙ୍ଗଟା ମୋର ବାଜିବ, ବାଜିବ କି ନ ବାଜିବ, କୋଉଠି ପଥର ଅଛି କି, ଏରୁଣ୍ଡି ବନ୍ଧ ଅଛି କି, କଣ ତ ପୀଠ ଅଛି କି, ଆଉ ବିଚାର ନ କରି ପାଗଳ ଭଳିଆ ପଡ଼ିଯିବା, ଦେଶ କାଳ ପାତ୍ରକୁ ବିଚାର ନ କରି କଣ ହବ ପଡ଼ିଲେ ମୋ ଅବସ୍ଥା, ପଡ଼ିବା ପାଇଁ ଏଇଟା ଯୋଗ୍ୟ ସ୍ଥାନ କି ନାହିଁ, ସାଷ୍ଟାଙ୍ଗ ପ୍ରଣିପାତ, ଏସବୁ ବିଚାର ଆଉ ସେଥିରେ ଥାଏ ନା। ଭଗବତ ଦର୍ଶନରେ ଏ ପ୍ରକାର ଭାବ ଅନ୍ତଃକରଣ ଭିତରେ ଉଦୟ ହୁଏ ଯେ ଏତେ ଆବେଗ ଜାତ ହୁଏ ଯେ ଯୋଉଠି ସେ ପ୍ରଣାମ କରିବ, ସାଷ୍ଟାଙ୍ଗ କରିବି, 8ଟା ଅଙ୍ଗ ଲାଗିବା ଦରକାର, ଆଣ୍ଠୁ ପକେଇ ହାତ ଲମ୍ବେଇ ପ୍ରଣତ ହେବି, ଏ ଚିନ୍ତା ଆଉ ଦଣ୍ଡବତ ପ୍ରଣାମରେ ନାହିଁ। ଠିକ ବାଡ଼ିଟେ ପଡ଼ିଗଲା ଭଳିଆ ସିଧା ଭଗବାନଙ୍କ ପାଦ ପୀଠରେ ପଡ଼ିଯିବା ଦଣ୍ଡବତ ପ୍ରଣାମ। ଏଠି ଯୋଉ କଥାଟି କହୁଛନ୍ତି, ଏ ଦଣ୍ଡବତ ପ୍ରଣାମର ଲକ୍ଷଣଟା ଜଣା ପଡୁଛି, ଅଷ୍ଟାଙ୍ଗ ପ୍ରଣାମର ମଧ୍ୟ ଲକ୍ଷଣ ଜଣା ପଡୁନି, ଦଣ୍ଡବତ ପ୍ରଣାମର ଲକ୍ଷଣ ଜଣା ପଡୁଛି। ଅକ୍ରୁର ଦଣ୍ଡବତ ପ୍ରଣାମ କଲା ଭଳିଆ ଦଣ୍ଡଟିଏ ବାଡ଼ିଟିଏ ପଡ଼ିଗଲେ ଯେମିତି ପଡ଼ିଛେ, କୋଉଠି ପଡ଼ିଲା, କଣ ହେଲା, କୁଅଙ୍ଗ ଲାଗିଲା, କୁଅଙ୍ଗ ନ ଲାଗିଲା, ଏ ଜ୍ଞାନ ନାହିଁ, ଏ ବିଚାର ନାହିଁ। ମନ ଏଇ ପ୍ରକାର ଭାବରେ ପ୍ରେମରେ ଆପ୍ଲୁତ ହେଇଯାଇଛି ଯେ ନିଜର ତ ପ୍ରଣାମର ବ୍ୟବସ୍ଥା ପର୍ଯ୍ୟନ୍ତ ମଧ୍ୟ ଭୁଲି ଯାଇଛି। କାହିଁକି? ଅପ୍ୟଙ୍ଘ୍ରି ମୂଳେ ପତିତସ୍ୟ ମେ ବିଭୁ ବୋଲି କହିଲେ, ପତିତ ପଡ଼ିଯିବା କଥା କହୁଛନ୍ତି, ପଡ଼ିଯିବା କଥା କହୁଛନ୍ତି। କୋଉ ଅଙ୍ଗ ଲାଗିଲା, କୋଉ ଅଙ୍ଗ ନ ଲାଗିଲା, ଭୂସ୍ପର୍ଶ କଲା କି ନ କଲା, କିଛି ସାଷ୍ଟାଙ୍ଗ ପ୍ରଣାମରେ ତ୍ରୁଟି ରହିଗଲା କି, ଏକଥା ବିଚାର ପାଇଁ ଆଉ ବେଳ ନାହିଁ। ଅପ୍ୟଙ୍ଘ୍ରି ମୂଳେ ପତିତସ୍ୟ ମେ ବିଭୁ, ଠିକ ସେଇଭଳିଆ ମୁଁ ଭଗବାନଙ୍କ ଚରଣାରବିନ୍ଦରେ ତ ପତିତ ସାଷ୍ଟାଙ୍ଗ ବା ଲମ୍ବ ଭାବରେ ଯେତେବେଳେ ପଡ଼ିଥିବି, ଆହା କେଡ଼େ ସୁନ୍ଦର ଚିନ୍ତାଟିଏ ଆସିଛି। ଭଗବାନଙ୍କ ଚରଣ ଭିତରେ ଆମେ ଲମ୍ବ ହେଇକିରି ପଡ଼ିଛେ, ଗୋଟେ କଳ୍ପନା କଲେ ମଧ୍ୟ, କମ କଥା ନୁହେଁ। ଧ୍ୟାନରେ ବସି ମହାତ୍ମା ମହାପୁରୁଷମାନେ ଆମେ ସବୁ ଶୁଣିବାକୁ ପାଇଛୁ, ଭଜନାନନ୍ଦୀ ସାଧୁମାନେ ଯେଉଁମାନଙ୍କର ଜୀବନଟା କେବଳ ଭଜନରେ ହିଁ ବିତଉଛନ୍ତି, ତାଙ୍କର ଅନେକ ନିତ୍ୟକର୍ମ ଅଛି, ଅନେକ ତା ଭିତରେ ଗୋପନୀୟ କଥା ରହିଛି। କିନ୍ତୁ ଏଉଠି ଏପରି ଗୋପନୀୟ କଥା ନୁହଁ ଯେ ସବୁ ଧାମ ପ୍ରତିଦିନ ସେମାନେ ଦର୍ଶନ କରନ୍ତି, ସବୁ ଧାମ ପ୍ରତିଦିନ ଦର୍ଶନ କରନ୍ତି ମାନସିକ ସ୍ତରରେ ଧ୍ୟାନ ଅବସ୍ଥାରେ। ବସିଲେ ପୂଜା ପାଠ ସାରିଲେ, ମନ୍ତ୍ର ଯନ୍ତ୍ର ଜପ ତପ ଯାହା କରିବା କଥା କଲେ, ତାପରେ ଆରମ୍ଭ ହେଲା ଧାମ ଦର୍ଶନ, ଭଗବାନଙ୍କ ଦର୍ଶନ। ଚାଲିଲେ ବୃନ୍ଦାବନ। ମଥୁରାଠୁ ବୃନ୍ଦାବନ ପର୍ଯ୍ୟନ୍ତ ସମସ୍ତ ଭୂମି ଦୋଷି ଯାଉଛି, ମନ୍ଦିର ଦୋଷି ଯାଉଛି। ଗୋବିନ୍ଦ ମନ୍ଦିର ଭିତରକୁ ପଶିଲେ, ଅଗଣା ପାର ହେଲେ, ବାରଣ୍ଡାକୁ ଉଠିଲେ, ଜଗମୋହନ ଭିତରେ ପଶିଲେ, ଗୋବିନ୍ଦ ଆଖିରେ ପଡ଼ିଗଲେ, ଲମ୍ବ ହୋଇ ସାଷ୍ଟାଙ୍ଗ ପ୍ରଣିପାତ କଲେ, ସ୍ତବସ୍ତୁତି କଲେ, ପ୍ରଣାମ ପ୍ରଦକ୍ଷିଣ କଲେ, ସେଠୁ ବାହାରିକିରି ଆସିଲେ। ବୃନ୍ଦାବନରେ ଯେତେ ଯେତେ ମନ୍ଦିର ଅଛି ସେ ସରିଲା, ତାକୁ ଛାଡ଼ିକିରି ଆସିଲେ ପୁରୀ ଧାମକୁ। ବସିଛନ୍ତି କୋଉଠି? ନିଜ ଘର ଭିତରେ। କଣ ବୁଝିପାରିଲେ ନା? ଏଇ ଢଙ୍ଗରେ, ଏଇ ରୀତିରେ କିଏ ଚାରିଧାମ ଦର୍ଶନ କରନ୍ତି, କିଏ ନିଜର ପ୍ରିୟ ଧାମ ଦର୍ଶନ କରନ୍ତି, କିଏ 5ଟା 7ଟା ଧାମ ଦର୍ଶନ କରନ୍ତି। ଏଇଟା ଯେତେବେଳେ ଅତିମାତ୍ରାରେ ଅଭ୍ୟାସଗତ ହେଇଯିବ, ହଁ, ଆମେ ସିନା ଖାଲି କାନରେ ଶୁଣୁଛେ, ଯିଏ ବସିକି 10, 25, 30 ବର୍ଷ କରିଗଲେଣି, ସେଟା ତ ଗୋଟେ ପ୍ରତ୍ୟକ୍ଷ ଭଳିଆ ଅନୁଭବ ହବ। ଆଉ ମନ ଏକାଗ୍ର ହେଇଗଲେ ପ୍ରତ୍ୟକ୍ଷ ଭଳିଆ ଅନୁଭବ ହବ। ଆଉ ଯାହା ପୂର୍ବେ ଯାଇ ଦର୍ଶନ କରି ଆସିଛନ୍ତି ତାକୁ ସ୍ମରଣ ପୂର୍ବକ ସବୁ ଧାମ ଦର୍ଶନ। ଅନେକ ସାଧୁ ଆଜିକାଲି ତ ସେଗୁଡାକ ସବୁ ଲୁପ୍ତ ହେଇଗଲା, ଭଜନ ସାଧନଟା ତ ପୁରା ଲୋପ ପାଇଗଲା। ବୈଷୟିକ ବ୍ୟବସ୍ଥା ଭିତରେ ହିଁ ଖାଲି ଢାଞ୍ଚାଟା ସିନା ରହିଲା ମଠ ମନ୍ଦିର ମାନଙ୍କରେ, ଆଉ ସାଧନର ପ୍ରାଣ ରହିଲା କି? ଧୀରେ ଧୀରେ କମି କମି ଯାଉଛି, କାଳର ପ୍ରଭାବରେ, ପରିସ୍ଥିତିର ପ୍ରଭାବରେ କମି କମି ଯାଉଛି। ଏଇଭଳିଆ ସବୁ ମହାତ୍ମା ମହାପୁରୁଷ ମାନେ ତନ୍ମଧ୍ୟରେ ସେମାନେ ଯେତେବେଳେ ଗୋଟିଏ ଧାମକୁ ଯାଇ ନିଜ ପ୍ରିୟ ଦେବତାଙ୍କ ନିକଟରେ ସ୍ମରଣରେ ଚିନ୍ତା କରୁଛନ୍ତି, ତ ନୀଳାଚଳ କ୍ଷେତ୍ର ଦର୍ଶନ କରୁଛନ୍ତି ବୋଲି 22 ପାବଛ ପାର ହେଇ ଭିତରକୁ ପ୍ରବେଶ କରି କିଛି ସମୟ ଅପେକ୍ଷା କରି ଗରୁଡ଼ ଖମ୍ବ ପାଖରେ ଯେତେବେଳେ ଜଗନ୍ନାଥଙ୍କୁ ଦେଖି ପକେଇଲେ, ସାଷ୍ଟାଙ୍ଗ ପ୍ରଣିପାତ କରି ପକେଇଲେ ପ୍ରଭୁଙ୍କ ଚରଣାରବିନ୍ଦରେ, ତାହା କମ ସୁଖଦାୟକ ନୁହେଁ। ସେତେବେଳେ ନିଜକୁ ଏ ପ୍ରକାର ଭଗବାନଙ୍କ ପାଦ ତଳେ ପତିତ ଅବସ୍ଥାରେ ସ୍ମରଣ କରିବା କମ ସୁଖଦାୟକ ନୁହେଁ। ସେଇ ଚିନ୍ତା କରୁଛନ୍ତି ଅକ୍ରୁର ଯେ ମୁଁ ଯେତେବେଳେ ଭଗବାନଙ୍କ ପାଦ ପଦ୍ମରେ ପ୍ରଣାମ କରି ପକେଇବି, ପତିତସ୍ୟ ମେ, ମତେ ଯେତେବେଳେ ଦେଖି ପକେଇବେ ବିଭୁ ପ୍ରଭୁ ଭଗବାନ ଯେତେବେଳେ ମତେ ଦେଖି ପକେଇବେ, ମୁଁ ପାଦ ତଳେ ଲମ୍ବ ହୋଇ ପଡିଛି, ସେ କଣ କରିବେ, କଣ କରିବେ? ନିଜର ସ୍ମରଣ ତା ତ ନିଜର ରୁଚି ଆଉ ଭାବନା ଅନୁସାରେ ହବ ନା। ଆମକୁ ଯୋଉଟା ରୁଚୁଥିବ ଆମେ ସେଇଭଳିଆ କଳ୍ପନା ଟିକେ କରିବା। ତ ଅକ୍ରୁର ଚିନ୍ତା କରୁଛନ୍ତି, ଯେମିତି ମତେ ଦେଖି ପକେଇବେ ମୁଁ ତାଙ୍କ ପାଦ ତଳେ ପ୍ରଣାମ କରି ପକଉଛି, ପ୍ରଭୁ ନଇଁ ପଡ଼ିକିରି ତାଙ୍କର ସେଇ ତ କର କମଳ ମୋ ମସ୍ତକରେ ଥୋଇଦେବେ, ଆଉ ତଥାସ୍ତୁ ତଥାସ୍ତୁ ବୋଲି ଉଚ୍ଚାରଣ କରି। ତ ଅକ୍ରୁରଙ୍କର ମନର ଚିନ୍ତା ଯେ ମୁଁ ଭଗବାନଙ୍କୁ ଯେମିତି ଆବେଗର ସହ ପ୍ରଣାମ କରିବି, ସେ ମଧ୍ୟ ମୋର ଗୋଟେ ଟାଣୁଆ ଭକ୍ତ ଆଜି ପଳେଇ ଆସିଛି ବୋଲି ମତେ ବଡ ସ୍ନେହ ଶ୍ରଦ୍ଧା କରିବେ। କେତେ ବଡ ବିଶ୍ୱାସ, ପ୍ରଭୁ ମୋ ମସ୍ତକରେ ହାତ ଥୋଇବେ। ଭଗବାନଙ୍କର ହସ୍ତ ମସ୍ତକରେ ପାଇବା କଣ ସହଜ କଥା କି? ସହଜ କଥା? କେତେ ଜଣ ପାଇଛନ୍ତି ଭଗବାନଙ୍କ ଚରଣରେ ପ୍ରଣାମ ତ ସମସ୍ତେ କରୁଛନ୍ତି, କେତେ ଜଣଙ୍କ ମସ୍ତକରେ ଭଗବାନ ହସ୍ତ ସ୍ଥାପନ କରି ଆଶୀର୍ବାଦ ପ୍ରଦାନ କଲେ? ହଁ, ଗୋପୀ ଗୀତାରେ ଆମେ ଗୋଟେ ପଦ ଶ୍ଲୋକ ପାଇଛୁ, ଆଲୋଚନା କରିଥିଲେ ମନେ ପକାନ୍ତୁ। ବ୍ରଜାଙ୍ଗନା ମାନେ କହୁଛନ୍ତି, ତୁମେ ଆସ, ଆମ ମସ୍ତକରେ ଟିକେ ହାତ ଥୋଇଦିଅ। ଆମେ କେତେ ଭାବାବେଗର ସହ ସେ ଶ୍ଲୋକଟି ଆଲୋଚନା କରିଥିଲେ, କେତେ ରସାଳ ରସାଳ କଥା ସେଠି ଆସିଥିଲା, ମନେ ପକାନ୍ତୁ। ଗୋପାଙ୍ଗନା ମାନେ କହୁଛନ୍ତି, ଆମ ମସ୍ତକରେ ତମେ ଟିକେ ହାତ ଥୋଇଦିଅ। ମସ୍ତକରେ ହସ୍ତ ସ୍ଥାପନ ସୌଭାଗ୍ୟ କେଡ଼େ କେଡ଼େ ଭକ୍ତମାନେ ଅଛନ୍ତି, ପାଇନାହାନ୍ତି। ଚତୁଃସନ ବୈକୁଣ୍ଠ ଗଲେ, ୟା ପାଇନାହାନ୍ତି। ସେମିତି ଭଗବାନ କାଠ ଭଳିଆ ଠିଆ ହେଲେ ସିନା ନଇଁ ନାହାନ୍ତି, ଟିକେ ଉଠ ବୋଲି ମଧ୍ୟ କହିନାହାନ୍ତି। ସେ ତାଙ୍କର ମୁଣ୍ଡିଆ ମାରିଲେ ମାରିଲେ, ସେ ସବୁ ଉଠିଲେ ନାଇଁ କି? କେଞ୍ଜାଳ ମିଶ୍ର ତୁଳସୀ ମକରନ୍ଦ ବାୟୁ ଅନ୍ତର୍ଗତ ସ୍ୱବିବରେଣ ଚକାର ତେଷାମ, ନାଇଁ କି? ଏ ଶ୍ଲୋକ ଆପଣମାନଙ୍କର ଘୋଷା ହେଇଯିବନି? ତାଙ୍କ ଅନ୍ତର୍ଗତରେ ପଶିଗଲା, ସେ ପରିତୃପ୍ତ ହେଇ ଉଠିଲେ। ଭଗବାନଙ୍କର ହସ୍ତ ମସ୍ତକରେ ସ୍ଥାପନ କରିବା ସୌଭାଗ୍ୟ ସମସ୍ତେ ପାଇନାହାନ୍ତି, ପାଆନ୍ତିନି। ତେବେ ଚାରି ଯୁଗରେ, ତିନି ଯୁଗରେ ତିନିଟା ଲୋକ ଆମେ ପାଉଛୁ, ଯେଉଁମାନଙ୍କର ମସ୍ତକରେ ପ୍ରଭୁ ପାଦ ସ୍ଥାପନ କରିଛନ୍ତି। ସତ୍ୟ ଯୁଗରେ ବଳି, ତ୍ରେତୟା ଯୁଗରେ ଅହଲ୍ୟା ପାଷାଣ ମୂର୍ତ୍ତିରେ ଥିଲେ। ପାଦ ଥୋଇଦେଲା ପରେ ତା ମସ୍ତକ ଉପରେ ଥୁଆ ହେଇଛି ଯେତେବେଳେ ଦେହ ଧାରଣ କଲା ବେଳକୁ ଅହଲ୍ୟା ବଡ଼ ଖୁସିରେ କହିଛନ୍ତି, ମୁନି ଶ୍ରାପ ଯୋ ଦିହ୍ନା ଅତି ଭଲ କିହ୍ନା, ପରମ ସୌଭାଗ୍ୟମୟୀ ଜାନା। ଏବେ ମୁଁ ଜାଣିବାକୁ ପାଇଲି ନା, ମତେ ଯୋଉ ଋଷି ଗୌତମ ଅଭିଶାପଟା ଦେଇଥିଲେ ସେଟା ମୋ ପାଇଁ ଗୋଟେ ବଡ କଲ୍ୟାଣ। ଯୋଉ ଭଗବାନଙ୍କ ପାଦାରବିନ୍ଦ କୋଉଠି ମସ୍ତକରେ ମୁଁ ପାଇଥାନ୍ତି। ଦ୍ୱାପର ଯୁଗରେ କାଳିୟ ନାଗ ସ୍ୱମସ୍ତକରେ ବହୁ ପାଦାରବିନ୍ଦ ପାଇଥିଲେ। କଳି ଯୁଗରେ ଏପର୍ଯ୍ୟନ୍ତ ଜଣା ପଡୁନି, କେ ଜାଣି ଭବିଷ୍ୟତରେ କେତେବେଳେ ଭଗବାନ, କଳିଯୁଗ ତ ଆରମ୍ଭ ହେଲା ଆଇଲେ 5000 ବର୍ଷ ହେଲା, ଆଉ ଦୀର୍ଘ କାଳ ପଡ଼ିଛି, କେତେବେଳେ କାହା ମସ୍ତକରେ ପାଦ ଦେବେ କି ନ ଦେବେ ତାଙ୍କ ଇଚ୍ଛା। କିନ୍ତୁ କରକମଳ ହସ୍ତ ମୁଣ୍ଡରେ ଥୋଇକରି ଆଉଁସି ଦବା କେଡ଼େ ସ୍ନେହ, କେଡ଼େ ପ୍ରୀତି, କେଡ଼େ ଉଦାର ହୃଦୟ, କେଡ଼େ ଆପଣାର ଭାବ ହେଲେ, କେତେ ଦୂର ମମତା ଆସିଲେ ଭଗବାନଙ୍କ ଚରଣରେ ପ୍ରଣାମ କଲା ବେଳକୁ ସେ ହାତ ସ୍ଥାପନ କରିଦେବେ। ହୟ ହୋ, ଆପଣ ଦିନେ ଜଗନ୍ନାଥଙ୍କ ପାଖକୁ ଯାଇଥିବେ ଦର୍ଶନ କରିବାକୁ, ସିଂହାସନ ତଳେ ମୁଣ୍ଡିଆ ମାରିଲା ବେଳକୁ ଏଡ଼େ ବଡ଼ କୋଲାମାଳଟା ଛିଣ୍ଡିକିରି ଆପଣଙ୍କ ଉପରେ କୁଢ଼େଇ ପଡ଼ିବ। ଆପଣ ଜୀବନରେ ଭୁଲି ପାରିବେ ସେଟାକୁ ନା? ତାଠୁ ଆଉ କିଛି ବଡ଼ କଥା ଆପଣଙ୍କ ଜୀବନରେ ଘଟିବ? ଆମେ ଏଇଟାକୁ ଏଇଭଳିଆ ସେ ତାର ସେ ଛିଡ଼ି ଯାଉ, ସୂତାଟା ସେଠି ପତଳା ହେଇକି ବତୁରି ଯାଇଥିଲା, ଛିଡ଼ି ତ ଗଲା, ଆଉ କଣ। ଯୋଉ ଜଗନ୍ନାଥ ତଳେ ଛିଣ୍ଡେଇକିରି ପକେଇଛନ୍ତି, ସେ ଯେମିତି ପଡୁଛି ପଡୁ। ଆମେ ପ୍ରଣାମ କଲା ବେଳକୁ ଶ୍ରୀ ଜଗନ୍ନାଥଙ୍କ ବାହୁରୁ ବିଶାଳ ଏକ ମାଳ ଛିଡ଼ି ଯଦି ଆମ ଉପରେ କୁଢ଼େଇ ପଡ଼ିଲା, ସିଂହାସନରେ ପଡ଼ି ତଳୁ ଖସିକିରି ଆମ ଉପରେ ପଡ଼ିଲା, ଆମେ ମୁଣ୍ଡିଆ ମାରୁଥିଲୁ, ତଳେ ଲମ୍ବ ହୋଇ ଶୋଇଥିଲୁ। ଖାଲି ଆମେ ନୁହଁ, ସେଠି ଯିଏ ଥିବେ ସେମାନେ ମଧ୍ୟ ଆମକୁ ଅଲଗା ଦୃଷ୍ଟିଭଙ୍ଗୀରେ ପାଇବେ। ତମେ ସିଧାସଳଖ କିଏ ହୋ, ତୁମେ ସିଧାସଳଖ ଭଗବାନଙ୍କ କୃପା ପାଉଛ ନା ନାଇଁ? ପୁଷ୍ପମାଲ୍ୟ ଟିକେ ଯଦି ଭଗବାନଙ୍କ ଶ୍ରୀଅଙ୍ଗରୁ ଖସିକିରି ପଡ଼ିଗଲେ ଆମେ ନିଜକୁ କୃତାର୍ଥ ମନେ କଲୁ ଏବଂ ଜୀବନର ଏଇଟା ହିଁ ଶ୍ରେଷ୍ଠ ଘଟଣା ନାଇଁ କି? ମଲାବେଳକୁ ଇଏ ଲାଇଫରେ ମୋର କଣ ସବୁଠୁ ବଡ ଘଟଣା ହେଇଛି ବୋଲି କହିଲେ ଏଇଠି ହିଁ ପ୍ରଥମେ ଆସି ପହଞ୍ଚିବ। ଏହା ମୁଁ ଲାଭ କରିଛି ଏ ଦେହରେ, ଯୋଉ ଦେହକୁ ମୁଁ ଛାଡ଼ି ଦେଇକରି ବର୍ତ୍ତମାନ ଯାଉଛି, ଏ ଦେହରେ ମୋର ଏହା ଲାଭ ହେଇଛି। ପ୍ରସାଦ ପୁଷ୍ପ କଣିକେ ଯଦି ପାଇଲେ ଆମର ଏଇ ଲାଭ ହବ। ଓ ଯଦି କେତେବେଳେ ଆମେ କୋଉ ଠାକୁରଙ୍କ ପାଖରେ ପ୍ରଣାମ କଲା ବେଳକୁ ସେ ହାତଟା ପଥରର ହାତ ହଉ କି ଧାତୁର ହାତ ହଉ କି ମାର୍ବୁଲର ହାତ ହଉ ଆସି ଆମ ମସ୍ତକ ଉପରେ ରହିଗଲା, ସେ ଅନୁଭୂତି କଣ ବର୍ଣ୍ଣନା କରାଯାଇପାରେ? ମୁହଁରେ କୁହାଯାଇପାରେ? ମସ୍ତକରେ ଭଗବାନ ହସ୍ତ ସ୍ଥାପନ କଲେ ଗୋଟିଏ ଜାଗା ଦୁଶୁଛି, ଖୋଜିଲେ ଅବା ଆଉ କୋଉଠି ମିଳିବ, ମୋର ଖ୍ୟାଲ ହଉନି, ଗୋଟିଏ ଜାଗା ଦୁଶୁଛି। ପ୍ରହ୍ଲାଦ ମସ୍ତକରେ ହାତ ଥୋଇଦେଲେ ନୃସିଂହ, ଧ୍ରୁବ ମସ୍ତକରେ ହାତ ଥୋଇନାହାନ୍ତି, ଶଙ୍ଖଟା ଲଗେଇଦେଲେ ଟିକେ, ଶଙ୍ଖଟି ମସ୍ତକକୁ ସ୍ପର୍ଶ କରେଇ ଦେଇଥିଲେ। ଯାହା ହଉ, ସେ ବି ଗୋଟେ କମ କଥା ନୁହଁ। ସେଇଥିରେ ସେ ଚମକି ପଡ଼ିଲେ ଏକଦମ। ତ ଧ୍ରୁବ ସେ ବିଶାଳ କଥା। ଧ୍ରୁବ ପ୍ରହ୍ଲାଦ ଇଏ କୋଉ ସ୍ତରର ଭକ୍ତ ଏମାନେ? କିନ୍ତୁ ପ୍ରହ୍ଲାଦର ମସ୍ତକରେ ପୁରା ହାତଟାକୁ ଥୋଇଛନ୍ତି, ପୁରା ମସ୍ତକଟାକୁ ହାତ ଥୋଇଛନ୍ତି। ଏବଂ କଣ ଅନୁଭବ କରିଛନ୍ତି ପ୍ରହ୍ଲାଦ ଏ ମସ୍ତକ ହସ୍ତ ସ୍ଥାପନରେ? ଯେମିତି ଥୋଇଦେଲେ ପ୍ରଭୁ, ତତ୍ ସାକ୍ଷାତ କାରଣାହ୍ଲାଦ ବିଶୁଦ୍ଧାବଧି ସ୍ଥିତସ୍ୟ ମେ ସୁଖାନି ଗୋସ୍ପଦାୟନ୍ତେ ବ୍ରହ୍ମାନ୍ୟପି ଜଗତ ଗୁରୁ। ଓହୋ, ଆପଣଙ୍କ ସ୍ପର୍ଶ କି ସୁଖମୟ, କେଡ଼େ ଆନନ୍ଦ, କି ପରିତୃପ୍ତି, କଣ ହେଇଯାଉଛି ସର୍ବାଙ୍ଗରେ, କୋଟି ପରମାନନ୍ଦ ପ୍ରବାହିତ ହେଇଯାଉଛି। ଯେମିତି ହାତ ଥୋଇଦେଲେ ପ୍ରଭୁ ମସ୍ତକରେ, ସେ କଣ ଅନୁଭବ କଲେ? ମୁଁ ଆଜି ପର୍ଯ୍ୟନ୍ତ ବ୍ରହ୍ମାନନ୍ଦ ସାଗରରେ ଭାସୁଥିଲି ନା। ପ୍ରହ୍ଲାଦ କିଛି କମ ସ୍ତରରେ ନଥିଲେ, ପ୍ରହ୍ଲାଦ କିଛି କମ ସ୍ତରରେ ନଥିଲେ। ବ୍ରହ୍ମାନନ୍ଦ ସାଗରରେ ମୁଁ ଭାସୁଥିଲି, କିନ୍ତୁ ସେ ବ୍ରହ୍ମାନନ୍ଦ ସାଗରଟା ଇଏ ସୁଖ ଆଗରେ ଆପଣଙ୍କର ମସ୍ତକରେ ମୋର ଯୋଉ ଆପଣ ହସ୍ତ ସ୍ଥାପନ କରିଦେଲେ, ଇଏ ସୁଖ ଆଗରେ ଏଟା ତୁଚ୍ଛ ହେଇଗଲା, କ୍ଷୁଦ୍ର ହେଇଗଲା। କି ଭଳିଆ ତୁଚ୍ଛ ହେଇଗଲା ନା, ଗୋରୁ ଖୁରାର ପାଣିଟା ସମୁଦ୍ର ଆଗରେ ଯେତିକି ନାଇଁ କି, ସୁଖାନେ ଗୋସ୍ପଦାୟନ୍ତେ ବ୍ରହ୍ମାନ୍ୟପି ଜଗତ ଗୁର। ଗୋଟେ ସମୁଦ୍ରର ଜଳ ଆଉ ଗୋରୁ ଖୁରାରେ ମାଟି କଣା ହେଇଥିବା ଜାଗାରେ ଖୋଳି ହେଇଯାଇଥିଲା ମାଟି, ସେଥିରେ ଥିବା ପୁଷ୍ୟ ଜଳ। କାଦୁଅ ବର୍ଷା ସମୟରେ ଯେତେବେଳେ ଗାଈ ଚାଲିକିରି ପଳାନ୍ତି ମଫସଲରେ, ତାଙ୍କ ଗୋଡ କାଦୁଅରେ ଗଳି ଯାଇଥାଏ, ସବୁ 4 ଆଙ୍ଗୁଳ 3 ଆଙ୍ଗୁଳ ଲେଖା ଗାତ ହେଇଯାଇଥାଏ, ସେ ଗାତରେ ବର୍ଷା ପାଣି ଏତିକି ଲେଖା ରହିଯାଇଥାଏ, ତାକୁ ଗୋକ୍ଷୁରା ଚିହ୍ନ କହନ୍ତି। ଗୋସ୍ପଦାୟନ୍ତେ, ଗୋସ୍ପଦ ଜଳ ତୁଲ୍ୟ ହେଇଗଲା ବ୍ରହ୍ମାନନ୍ଦଟା। ଏ ସୁଖଟାର, ଏ ସ୍ପର୍ଶଜନିତ ସୁଖଟା କେତେ ହେଇଥିବ? ଗୋସ୍ପଦ ଯଦି ବ୍ରହ୍ମାନନ୍ଦ ସୁଖ, ସାଗର ତୁଲ୍ୟ ସ୍ପର୍ଶ ସୁଖ, ଗୋସ୍ପଦ ଆଉ ସାଗରକୁ ତୁଳନା କରନ୍ତୁ, କେତେ ଗୁଣ ଗୋସ୍ପଦର କେତେ ଗୁଣ ହବ? ଏତାଦୃଶ ସୁଖ ଭୋଗ କରିକରି ଯେତେବେଳେ ପ୍ରହ୍ଲାଦ ଗଦଗଦ ହେଇଗଲେ, କଣ ନାଇଁ କଣ ଅନୁଭବ ହେଇଗଲା। ଏ କଥାଟି ଶୁଣି ଦେଇକରି କେତେଥର ଆପଣମାନଙ୍କୁ କହିଛି, ଯୁଧିଷ୍ଠିରଙ୍କ ଭଳିଆ ଲୋକ, ଧର୍ମରାଜ ଯୁଧିଷ୍ଠିର, ସୁଖେ ଦୁଃଖେ ସଦା ସ୍ଥିର, ଯିଏ କୌଣସିଥିରେ ବିଚଳିତ ହବାର ନାହିଁ, ରାଜସଭା ଭିତରେ ପତ୍ନୀକି ଉଲଙ୍ଗ କଲେ ଯେ କାଠଭୂତ ହେଇକରି ବସିଛି, ନାଇଁ କି? ଏଇଭଳିଆ ତା ଧୈର୍ଯ୍ୟଟା, ସେ ଲୋକର ଧୈର୍ଯ୍ୟଟା ଏଇଭଳିଆ ବଜ୍ରବତ ଦୃଢ ଯେ ଛୋଟିଆ ଲୋକ ନୁହେଁ, ଅସମର୍ଥ ନୁହେଁ, ଭାଇ ଚାରିଟା ଚାରିପଟେ ବସିଛନ୍ତି ଯେ ବିଶ୍ୱକୁ ବିଦୀର୍ଣ୍ଣ କରି ପକେଇବେ ଦରକାର ପଡ଼ିଲେ। ତ ଭୀମ ମଧ୍ୟ କହିଲେ ଶେଷକୁ, ଭାଇ ଭାଇ, ତ ଏନେ ହାତ ଦେଖିଲେ ର। ସେଠି ଭୀମ କଣ କହିଛନ୍ତି ମହାଭାରତ ଆପଣ ଦେଖିବେ, ଭାଇ ତମ ଦିଟା ହାତକୁ ପୋଡ଼ିଦେବେ ନିଆଁରେ। ଭୀମ ଏତକ କହିଦେଲେ ନା ଆଉ ସମ୍ଭାଳି ପାରିଲେ କି? ତମ ଦିଟା ହାତକୁ ପୋଡ଼ିଦେବେ ନିଆଁରେ, ତମେ ଯୋଉ ହାତରେ ଦ୍ରୌପଦୀଙ୍କୁ ହାରି ଦେଇଛ ବୋଲି ତ ଏଇ ଅବସ୍ଥା ହଉଛି ନା। ପଶା ଖେଳରେ ଦ୍ରୌପଦୀଙ୍କି ହାରି ଦେଇଥିବାରୁ ଶକୁନି କୌଶଳରେ ତାଙ୍କୁ ମୁହଁରୁ ଆଦାୟ କରିଦେଲେ। ରାଜଲକ୍ଷ୍ମୀ ଭଳିଆ ପତ୍ନୀ ତମର ଅଛି, ଲଗଉନ, ସମ୍ପତ୍ତି ତ ସରିଲା, ଲଗେଇଦେଲେ। ତମର ପଶା ଖେଳର ନିଶା ଏତେ, ତମ ପତ୍ନୀଟାକୁ ଲଗେଇ ଦଉଛ ସମ୍ପତ୍ତି ହିସାବରେ ସଭା ଭିତରେ, ତୋର ଦିଟା ହାତକୁ ପୋଡ଼ିଦେବି ଯୋଉ ହାତରେ କରୁଛୁ। ଅର୍ଜୁନ କହିଲେ ରହିଲା, ତଥାପି ସେମିତି ଅବିଚଳିତ ଭୂତ ଭଳିଆ ବସିଛନ୍ତି, ଉଁ ଚୁଁ କିଛି ନାହିଁ। ଏଭଳିଆ ଯାହାର ଧୈର୍ଯ୍ୟ, ଆଉ କେତେ କେତେ ଘଟଣା ମଧ୍ୟ ଆମେ ପାଇବା। ସେ ଲୋକଟାକୁ ସମ୍ଭାଳି ପାରିଲେନି ଆଜ୍ଞା। ରାସ ଜାଗରେ ଯେତେବେଳେ କୋଟି କୋଟି ମୁନି ଋଷି ବସିଛନ୍ତି, ନାରଦଙ୍କୁ କିଛି ପଚାରୁଛନ୍ତି, ନାରଦ ବୁଝେଇକିରି କହୁଛନ୍ତି, କହୁ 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 ଏ ପ୍ରହ୍ଲାଦ ପ୍ରସଙ୍ଗଟା ଯୁଧିଷ୍ଠିରଙ୍କୁ ରାଜସଭା ଭିତରେ ନାରଦ କହୁଛନ୍ତି ନା ଆଉ ନାରଦ କହୁ କହୁ ଯେତେବେଳେ କହିଦେଲେ, ଭଗବାନ ତାଙ୍କ ମୁଣ୍ଡରେ ଯେତେବେଳେ ହାତ ରଖିଦେଲେ ହେଉ ଯୁଧିଷ୍ଠିର ପ୍ରହ୍ଲାଦ ମସ୍ତକରେ, ପ୍ରହ୍ଲାଦର ତ ସର୍ବାଙ୍ଗରେ କିଏ ଏକ ପରମାନନ୍ଦ ଛାଇଗଲା, ଆଉ ସେ ତ ବ୍ୟାକୁଳରେ ଏଇଭଳିଆ କହି ପକେଇଲା। ଉଠିକିରି ଚଟକିରି ପଳେଇଲେ ସିଂହାସନ, ମୁଁ ଆଉ ଶୁଣିବିନି, ବନ୍ଦ କର ତମ କଥା। ସମସ୍ତେ ତାଜୁବ ଆଶ୍ଚର୍ଯ୍ୟ, ଏହାର ମୂଲ୍ୟ ଆମେ ବୁଝିପାରିବାନି। ଅଭିମାନ, ଅଭିମାନ। ପ୍ରଭୁ ପ୍ରହ୍ଲାଦର ମସ୍ତକରେ ହାତ ରଖିଲେ, ଆମକୁ କିଛି ହେଲେ କରୁନାହାନ୍ତି। ଗୋଟିଏ କ୍ଷେତ୍ରରେ ଦେଖାଯାଉଛି ଭଗବାନ ମସ୍ତକରେ ହସ୍ତ ସ୍ଥାପନ କରିବା। ଆମେ କେତେଥର ଆଲୋଚନା କରିଛେ ଏ ବିଷୟରେ ପ୍ରସଙ୍ଗ କ୍ରମେ। ଆଉ ପ୍ରାୟଶଃ କୋଉଠି ଦେଖାଯାଉନି ଭଗବାନ ସ୍ନେହ ଶ୍ରଦ୍ଧାରେ କାହା ମସ୍ତକରେ ହସ୍ତ ସ୍ଥାପନ କଲେ। ବ୍ରଜର କଥା ଅଲଗା, ସେଠି କେତେ କଣ କରୁଥିବେ ସେଟା କହି ହବନି। ହେଟା ତାଙ୍କର ଅନ୍ତରଙ୍ଗ ତ, ହେଟା ତାଙ୍କର ଅନ୍ତରଙ୍ଗ, ହେଟା କଣ ସାଧାରଣ ଭକ୍ତ କି? ଭକ୍ତ, ମହାଭକ୍ତ, ପ୍ରେମୀ ଭକ୍ତ, ଅନ୍ତରଙ୍ଗ ଭକ୍ତ, ନର୍ମ ଭକ୍ତ ଓ ଠୁ ଆହୁରି ଅଲଗା ସ୍ତରରେ ସେଗୁଡାକ ଅଛନ୍ତି। ସେଟା ତାଙ୍କର ଘରୋଇ ଲୋକ ଭଳିଆ, ସେଟା ତାଙ୍କର ଘରୋଇ ଲୋକ ଭଳିଆ। ସେମାନଙ୍କୁ ଛାଡ଼ିଦେଲେ ଆଉ କୌଣସି ମୁନି ଋଷି ପ୍ରିୟ ଭକ୍ତର ମସ୍ତକରେ ଭଗବାନ ସ୍ନେହ ଓ ଲିପ୍ତ ହସ୍ତ ସ୍ଥାପନ କଲେ ଦେଖିବାକୁ ମିଳେ ନା।
ଅକ୍ରୁର ମନେ ମନେ ସେଇଟାକୁ ଚିନ୍ତାকে ଭାବି ପକଉଛନ୍ତି, ମୋ ମୁଣ୍ଡରେ ରଖିଦେବେ ନା, ମୁଁ ମସ୍ତକରେ ମଧ୍ୟ, ମୁଁ ଯେତେବେଳେ ପାଦ ତଳେ ପଡ଼ିଥିବି, ମୁଁ ମସ୍ତକରେ ପ୍ରଭୁ ହସ୍ତ ସ୍ଥାପନ କରିଦେବେ ପରା, ହଁ ରଖିଦେବେ ତ। ଆଜ୍ଞା, ଏଇ ବିଶ୍ୱାସଟା ଏକାନ୍ତ ଦରକାର। ଆପଣ ଏତିକି ଗାଢ଼ ବିଶ୍ୱାସ ଖାଲି ରଖନ୍ତୁ, ଦିନେ ପୁଣ୍ଡିଆ ମାରିଲା ବେଳକୁ ତମ ଉପରେ ଜଗନ୍ନାଥଙ୍କ ବକ୍ଷରୁ ମାଳ ଛିଡ଼ିକିରି ପଡ଼ିଯିବ। ଆଉ ଏଇ ଆବେଗରେ ଆପଣ ଯାଇକିରି ଲୋଭରେ ପ୍ରତିଦିନ ମୁଣ୍ଡିଆ ମାରନ୍ତୁ, ଦିନେ ଦେବେ ନା ସିଏ। ଆଉ ଆମେ ତ ଚାହୁଁନେ, ସେ ଦେବେ କୋଉଠି? କୋଉଦିନ ଆମେ ଚାହିଁଛେ କୌଣସି ମହତ ବସ୍ତୁ ଆମେ ଚାହୁଁଛେ କୋଉଠି? ସେ ଚିନ୍ତା କାହିଁ ଆମର, ସେ ଭାବନା କାହିଁ ଆମର, ସେ ସ୍ମରଣ କାହିଁ ଆମର? ଆମର ତ ଲୋଭ ନାହିଁ, ଆଉ ସେ ଦେବେ କଣ? ଓ ଯଦି ବା ସେ କେତେବେଳେ ଜବରଦସ୍ତି କରି କାହାକୁ କେତେବେଳେ ଦେଇ ପକେଇବେ ବୋଇଲେ ମଧ୍ୟ ଆମେ କହିବା, କଣ ମାଳ ଗୁନ୍ଥୁଛ ରେ, ଛିଡ଼ି ପଡୁଛି। ଆମେ ୟା କହିବା। ତାର ମୂଲ୍ୟ ଆମେ ବୁଝିପାରିବାନି। ଆଧ୍ୟାତ୍ମିକ ରହସ୍ୟ, ଭକ୍ତି, ଭଗତ କୃପା, ଏଗୁଡାକର ରହସ୍ୟ ଭେଦ କରିବା ଏଟା ସହଜ କଥା ନୁହେଁ। ଯାହା ହଉ, ଗଭୀର ଶ୍ରୁତି, ଯଦି ଲୋଭ ରହିବ। ଜଣେ ମହାତ୍ମା ମହାପୁରୁଷ କହନ୍ତି, ଭକ୍ତି ପାଇଁ କିଛି ସାଧନା ଦରକାର ନାହିଁ, ଖାଲି ଲୋଭ ଦରକାର। ତମ ଅନ୍ତରରେ ଲୋଭ ଆସିଲାଣି କି? ଧନ ପ୍ରତି ଲୋଭ, ପୁତ୍ର ପ୍ରତି ଲୋଭ, ପ୍ରିୟ ବସ୍ତୁ ପ୍ରତି ଲୋଭ, ମୁଁ କେମିତି ଟିକେ ପ୍ରଭୁଙ୍କ ପାଖକୁ କୃପା ପାଆନ୍ତି, ସେ ଲୋଭ କାହିଁ ତମର? ଲୋଭ ହିଁ ଏକମାତ୍ର ଯଥେଷ୍ଟ, ଆଉ କିଛି ଦରକାର ନାହିଁ। ଖାଲି ଯଦି ସେତିକି ଲୋଭ ଆସିବ, ଲୋଭ ଆସିଲେ ସେ ଦେଇ ପକେଇବେ। ଅନ୍ତର୍ଯାମୀ ତ ସେ ସମସ୍ତ କଥା ଜାଣନ୍ତି। ଯେତେବେଳେ ଦୀର୍ଘ ଦିନ ଧରି ଆମର ଲୋଭ ପ୍ରବଳ ହେଇଯିବ, ସେତେବେଳେ ଦିନେ ନା ଦିନେ ଆମେ ପାଇଯିବା। ସେଇ ଭାବନାଟି ଅକ୍ରୁରଙ୍କ ମନରେ ଆସୁଛି, ଭଗବାନଙ୍କର କରକମଳ ମୁଁ ପ୍ରଣାମ କଲାବେଳେ ମୋ ମୁଣ୍ଡକୁ ଆଉଁସି ଦେବେ, ଉଠ ଉଠ ବୋଲି କହିବେ, ମୋ ମସ୍ତକରେ ହାତ ଥୋଇଦେବେ। ଏଇ ଲୋଭ ଲାଳସା ଜାତ ହଉଛି ତାଙ୍କ ଅନ୍ତଃକରଣ ଭିତରେ, ପ୍ରଭୁ ଥୋଇଦେବେ ବୋଲି ଚିନ୍ତା କରୁଛନ୍ତି। ଅପ୍ୟଙ୍ଘ୍ରି ମୂଳେ ପତିତସ୍ୟ ମେ ବିଭୋ ଶିରସ୍ୟ ଧାସ୍ୟ ନିଜ ହସ୍ତ ପଙ୍କଜମ। ନିଜ ହସ୍ତ ପଙ୍କଜମ, ତାଙ୍କର ନିଜର ହାତ ପାଦ ହସ୍ତପଦ୍ମ କର କମଳ ମୋର ମସ୍ତକରେ ସ୍ଥାପନ କରିବେ। ଏ ସ୍ମରଣ ଯେତେବେଳେ ଆସିଗଲା ଚିତ୍ତରେ, ଏ ଚିନ୍ତା ଯେତେବେଳେ ପଶିଗଲା, ଓ ବୋଧି ଅକ୍ରୁରଙ୍କର ଅନ୍ତଃକରଣ କଣ ହେଇଗଲା, ସ୍ମରଣଟାରେ ପାଇଗଲା ଭଳିଆ ଲାଗିଗଲା କି କଣ ଚିନ୍ତା କରୁଛନ୍ତି, ଓ ମସ୍ତକରେ ମୁଁ ଆଜି କେଉଁ କର କମଳ ପାଇଯିବି, ପାଇଗଲା ଭଳିଆ ଲାଗିଲା, ଯେମିତି ନିଶ୍ଚିତ ହେଇଗଲା ତାଙ୍କର ଯେ ନିଶ୍ଚୟ ମୋ ମସ୍ତକରେ ଥୋଇଦେବେ। ଆଉ ଥୋଇଦେବେ ଯଦି ଆମେ ସେ ଭାବନାରେ ଯିବା, ସେ ପ୍ରଲୋଭନରେ ଯିବା, ସେ ଆକର୍ଷଣରେ ଯିବା, ସେ ଭାବନାରେ ଯଦି ପ୍ରଣାମ କରିବା, ଥୋଇବେ। ଆମେ ନିଜକୁ ସେଭଳିଆ ଗଢ଼ି ଦେଇ ପାରିଲେ, ଆମେ ଗ୍ରହଣ ଯୋଗ୍ୟ କରିଦେଲେ ନିଜକୁ, ସେ ଦେବେନି କାହିଁକି? ଓ ସେ ହସ୍ତ ପରସର ଓ ଗ୍ରହଣ ଯୋଗ୍ୟ ନିଜକୁ କରିପାରିଲେ କାହିଁକି ଦେବେନି? ତ ଅକ୍ରୁର ଚିନ୍ତା କରୁଛନ୍ତି, କେଉଁ କର କମଳ ମୁଁ ଆଜି ପାଇଯିବି ହୋ ସ୍ୱମସ୍ତକରେ? ନା ଯେଉଁ କର କମଳ ଦତ୍ତାଭୟମ ସର୍ବତ୍ର ଅଭୟ ଦାନ କରେ, କାଳ ଭୁଜଙ୍ଗ ରଂହସା ଉଦ୍ବେଜିତାନାಂ ଶରଣେଶିଣାଂ ନୃଣାଂ ଦତ୍ତାଭୟମ। ଯେଉଁ କର କମଳ, ଯେଉଁ କର କମଳ ଅଭୟ ଦାତା, ଅଭୟ ଦାତା କାହାକୁ କିଭଳିଆ ଅଭୟ ଦବା ପାଇଁ ସେ କର କମଳ ସମର୍ଥ? ଦତ୍ତାଭୟମ ନା କାଳ ଭୁଜଙ୍ଗ ରଂହସା ପୁରୁଦ୍ବେଜିତାନାಂ ଶରଣେଷିଣାಂ ନୃଣାଂ, ନୃଣାଂ ମନୁଷ୍ୟମାନଙ୍କର ଅଭୟ ପ୍ରଦାନକାରୀ। କେଉଁ ମନୁଷ୍ୟମାନଙ୍କର ଅଭୟ ପ୍ରଦାନକାରୀ ହ ନା ଶରଣୈଷିଣାଂ, ଶରଣୈଷିଣାଂ ଶରଣ ଅଭିଳାଷୀ, ଅଭିଳାଷ ଯେଉଁମାନଙ୍କର ଅନ୍ତଃକରଣରେ ଭଗବାନଙ୍କର ଚରଣାରବିନ୍ଦରେ ଶରଣାପନ୍ନ ହେବା ପାଇଁ ଅଭିଳାଷ ଜାତ ହେଇଛି, ଲାଳସା ଜାତ ହେଇଛି, ବାସନା ଜାତ ହେଇଛି, ମୁଁ ଭଗବାନଙ୍କ ପାଦପଦ୍ମରେ ଶରଣାଗତ ହେଇଯିବି ତ ଆଉ, ନହେଲେ ମତେ ଆଉ କିଛି ବାଟ ନାହିଁ। ଆଉ କୋଉଠି କେମିତି ଯାଇ ପ୍ରଭୁଙ୍କ ଚରଣରେ ଶରଣାପନ୍ନ ହେବି? এই ଅଭିଳାଷ ଯାହାର ତୀବ୍ର, ନିଜକୁ ଭଗବାନଙ୍କର ପାଦପଦ୍ମରେ ଶରଣାଗତ କରିଦେବା ପାଇଁ ଯେଉଁ ମନୁଷ୍ୟ ନୃଣାଂ, ଯେଉଁ ମନୁଷ୍ୟଗଣ ଅଭିଳାଷୀ ଶରଣାଗତ ହବା ପାଇଁ ଭଗବାନଙ୍କ ପାଦରେ, ସେ ତ ତାର ଘର ଦ୍ୱାର ପିଲା ଛୁଆ ଚାକିରି ବାକିରି ଧରିକିରି ନିଶ୍ଚିନ୍ତରେ ଅଛି, ସେ କାହିଁକି ଭଗବାନଙ୍କ ପାଦରେ ଶରଣାପନ୍ନ ହବାକୁ ଯିବ? ନା ହଁ, ହବ ହବ। ଏ ଘର ଦ୍ୱାର, ଟଙ୍କା ପଇସା, ପଦବୀ ପ୍ରତିଷ୍ଠା, ଚାକିରି ବାକିରି, ବଳବୀର୍ଯ୍ୟ ପୌରୁଷ, ସାଙ୍ଗସାଥି ସଖା ସହୋଦର, ଏମାନେ କେହି ହେଲେ ଗୋଟାଏ ପରିସ୍ଥିତିରୁ ରକ୍ଷା କରିବାକୁ ସମର୍ଥନ ହେବେନି। ଏମାନେ କେହି ହେଲେ ସମର୍ଥ ହେବେନି। ଏଗୁଡ଼ା ଯଥେଷ୍ଟ ପରିମାଣ ଥିଲେ ମଧ୍ୟ ହୟ କମ ସୈନ୍ୟ ସାମନ୍ତ, ବଡ ବଡ ଯୋଦ୍ଧା ଥିଲେ ରାଜା ମହାରାଜା ମାନଙ୍କର କମ ଥିଲେ, ତାଙ୍କର ସଖା ସହାୟକ ବିଶ୍ୱସ୍ତ କର୍ମଚାରୀ ସୈନିକ କମ ଥିଲେ ନା ସମ୍ପତ୍ତି କମ ଥିଲା? ଏମାନେ ସମସ୍ତେ ରକ୍ଷା ପାଇଛନ୍ତି ସେଥିରୁ। ଏଗୁଡାକ କେହି, ଗୋଟିଏ ବିପଦ ଅଛି ଯୋଉ ବିପଦରୁ ଏଗୁଡାକ କେହି ହେଲେ ରକ୍ଷା କରିପାରିବେ ନାହିଁ, କେହି ହେଲେ ରକ୍ଷା କରିବେ। ଏଗୁଡାକର ପ୍ରାଚୁର୍ଯ୍ୟ ଥିଲେ ମଧ୍ୟ ରକ୍ଷା କରିପାରିବେ ନାହିଁ। କୌଣସି ବିପତ୍ତିଟି ନା କାଳ ରଂହସା ପୁରୋଦ୍ବେଜିତାନାଂ ବୋଲି କହିଲେ। କାଳ ଭୁଜଙ୍ଗ ରଂହସା, କାଳ ଭୁଜଙ୍ଗ ରଂହସା, ଭୁଜଙ୍ଗ ସର୍ପ, କାଳ ସର୍ପ, ଗୋଟେ କାଳ ସର୍ପ ଆମ ପଛରେ ଗୋଡେଇଛି, ଆମେ ସେଟାକୁ ଦେଖିପାରୁନୁ କି ଚାହିଁନା ପଛକୁ ଚାହୁଁନୁ ତ ଆମେ ଆଉ ଆମେ ଏମିତି ଅନ୍ଧ ହେଇଯାଇଛୁ। ଆମେ ଶରଣେ ସିନା ହେନୁ ସିନା, କଣ ଈଷଣା ଅଭାବ ଅଛି କି ଆମର? ଈଷଣା ଆମର ଅଭାବ ନାହିଁ, ଶରଣେ ସିନା ନ ହେଇପାରୁ। ଆଉ ତାହେଲେ କି ସେଣା ଆମ ପାଖରେ ଅଛି? କି ସେଣା ଆମେ? ଧନେଇଷଣା, ଦାରେଇଷଣା, ପୁତ୍ରେଇଷଣା, ଯଶେଇଷଣା, ଚାରୋଟି ଈଷଣାରେ ଆମେ ବନ୍ଧା। ଏଇ ଚାରୋଟି ଛଡା ଆମେ ଆଉ କିଛି ଖୋଜୁନୁ। ମୁନି ଋଷିମାନେ ଦାର୍ଶନିକ ଗଣ ଗଭୀର ଗବେଷଣା କରି ଦେଖିଲେ ଯେ ମନୁଷ୍ୟ ଯୋଉ ଅନନ୍ତ ଅପାର ବସ୍ତୁର କାମନା ଲାଳସା ବାସନା କରୁଛି, ଏଗୁଡାକ ପ୍ରକୃତରେ ଅନନ୍ତ ନୁହେଁ, ଚାରୋଟି ଭିତରେ ସୀମାବଦ୍ଧ। ଧନେଷଣା, ଦାରେଷଣା, ପୁତ୍ରେଷଣା, ଯଶେଷଣା, ଇଏ ଚାରୋଟି ମଧ୍ୟ ତା ଉପରକୁ ତା ଉପରକୁ ତା ଉପରକୁ ତା ଉପରକୁ ପାବଚ୍ଛ ଭଳିଆ। ଧନେଷଣାଠୁ ବଳବାନ ପୁତ୍ରେଷଣା, ପୁତ୍ରେଷଣାଠୁ ବଳବାନ ଦାରେଷଣା, ଦାରେଷଣାଠୁ ବଳବାନ ଯଶେଷଣା। ଏ ଚାରିଟା ଈଷଣା ଆମକୁ ବାନ୍ଧିକରି ରଖିଛି। ଈଷଣା ତୀବ୍ରାଭିଳାଷ, ତୀବ୍ର ଇଚ୍ଛା, ୟାକୁ ଆମେ କୌଣସି ମତେ ଛାଡ଼ିପାରୁ ନାହୁଁ କି ଛାଡ଼ିପାରିବୁ ନାହିଁ। ଆମକୁ ଧନ ଏକାନ୍ତ ଆବଶ୍ୟକ। ଆହାର, ବସ୍ତ୍ର, ଗୃହ, ବ୍ୟବହାରିକ ପଦାର୍ଥ ସବୁ ତା ଭିତରେ ପଳେଇଲା, ଧନ ଭିତରେ ସବୁ ତା ଭିତରେ ପଳେଇଲା। ଏଗୁଡାକ ଆମେ କାହିଁକି ଖୋଜୁଛୁ ନା ଏଗୁଡ଼ା ସବୁ ଧନେଷଣାର ଗୋଟିଏ ଗୋଟିଏ ଲକ୍ଷଣ। କୋଉଠି ଧନେଷଣାଟା ପ୍ରତିହତ ହବ ନା ପୁତ୍ରେଷଣା ପାଖରେ। ପୁତ୍ର ପାଇଁ ଦୀପକ ପ୍ରାଣ ପଳଉଛି ପୁତ୍ରର, ବଞ୍ଚିବା ପାଇଁ କି ଯାହା ସମ୍ପତ୍ତି ଅଛି ସବୁ ଦେଇଦେବ, ଦେଇଦିଅ ତମେ, କିଛି ଦୁଃଖ ହବନି। ଈଷଣାଟା ସେଇଠି ପ୍ରତିହତ ହବ, ସବୁ ସରିଯିବ, ମୋ ପିଲାଟି ବଞ୍ଚିଯିବ। କିନ୍ତୁ ଧନେଷଣା ସହ ପୁତ୍ରେଷଣା ପ୍ରତିହତ ହବ କୋଉଠି ନା ଦାରେଷଣାରେ। କେତେ ଥର ଆଲୋଚନା କରିଛେ ଏ କଥା, ବହୁତ ଦିନ ହେଇଗଲାଣି, 2-3 ବର୍ଷ ହେଲା ଏ କଥା ପଡ଼ିନଥିଲା। ଏଟାକୁ ସାଧାରଣ ତଳ ସ୍ତରର ଚାଟଶାଳୀର ଆଧ୍ୟାତ୍ମିକ ଜଗତର ଚାଟଶାଳୀର କଥା ଏତେ ଆଲୋଚନାକୁ ଆସେନା। ଡାକ୍ତର ବାହାରକୁ ବାହାରି ପଡ଼ିଲେ, କହିଲେ ଶୁଣ, ତୋର ସନ୍ତାନଟେ ଜନ୍ମ ହବ, ପୁଅଟିଏ ହଉଛି, ଆମେ ଯେମିତି ହେଲେ ବଞ୍ଚେଇବୁ ଯେ, କିନ୍ତୁ ଗୋଟିଏକୁ ବଞ୍ଚେଇ ପାରିବୁ। ଯଦି ପୁଅ ଜନ୍ମ ହବ ତାହେଲେ ମା ମରିବ, ଯଦି ମା ବଞ୍ଚେଇବାକୁ ଚାହୁଁଛ, ତାହେଲେ ସନ୍ତାନଟି ମରିଯିବ ପେଟ ଭିତରେ। ଲେଖିକିରି ଦିଅ, କାହାକୁ ତମେ ବଞ୍ଚେଇବାକୁ ଚାହୁଁଛ, କାହାକୁ ଲେଖିବା? ପୁତ୍ରେଷଣା ଧନେଷଣା ପୁତ୍ରେଷଣା ଦୁଇଟି ଯାକ ଅପହତ ହଏ ଦାରେଷଣାରେ। ତା ଉପରକୁ ହେଲା ସବୁଠୁ ଯଶେଷଣା। କେତେବେଳେ ହେଲେ ଆମେ ଆତ୍ମ ଯଶ ପରିତ୍ୟାଗ କରିପାରିବା ନାହିଁ। ତା ପାଇଁ ବୋଲିକିରି ପଇସା ଯାଉ, ପୁଅ ମଧ୍ୟ ଘରୁ ଯାଉ, ଯଦି ଅପଯଶ ଆଣିଲା, ଯଦି ଅପନିନ୍ଦା ଆଣି ଘରେ ପୁରେଇଲା, ସେ ପତ୍ନୀ ମଧ୍ୟ ଯାଉ। ମୁନି ଋଷିମାନେ ଚିନ୍ତା କରି ଏ ଚାରୋଟି ଷଣା ରଖିଛନ୍ତି। ଏ ଚାରୋଟି ଷଣା ଯେତେବେଳେ କଟିବ, ସେତେବେଳେ ଭଗବତ ଲାଳସା ଜାତ ହେବ, କିମ୍ବା ଭଗବତ ଲାଳସା ଜାତ ହେଇଗଲେ ଏ ଚାରିଟା ଆପେ କଟିଯିବ। ଭାଇସି ବର୍ଷା ଯଦି ସାଧୁ କୃପା, ଗୁରୁ କୃପା, ଭଗବତ କୃପା କିମ୍ବା ନିଜର ଭଜନ ସାଧନ ବଳରେ ଭଗବାନଙ୍କ ପ୍ରତି ଅଭିଳାଷ ଜାତ ହେଇଗଲା, କେମିତି ତାଙ୍କୁ ପାଇବି, ଭଗବାନଙ୍କୁ କେମିତି ପାଇଯିବି, ଯଦି ଜାତ ହେଇଗଲା ତାହେଲେ ଚାରିଟା ଆପେ କଟି କଟିଯିବ। ନହେଲେ ଅନ୍ୟ କୌଣସି କାରଣରୁ ବୈରାଗ୍ୟ ଅଭ୍ୟାସ ଦ୍ୱାରା କେ ସଂସାରକୁ ଜ୍ଞାନ ଚକ୍ଷୁରେ ଅବଲୋକନ କରି, ଆରେ ଏଗୁଡ଼ାକ ଦୁଃଖମୟରେ, ଗୋଟେ ପ୍ରଲୋଭନରେ ମୁଁ ପଡ଼ିଛି, ଏଟାକ ମୋହମୟ ବୋଲି ଯଦି ଅନୁଭବ ହେଇଯିବ, ଏଇ ଯୋଉ ଧନ ଚାରୋଟି ସଣା ଭିତରେ ମୁଁ ରହିଛି ବାନ୍ଧି ହେଇକିରି, ଏଗୁଡ଼ାକ କୌଣସି ସମୟରେ ସୁଖଦାୟୀ ନୁହେଁ। ସୁଖ ଦେଲା ଭଳିଆ ଗୁଡ଼ା ସିନା ଦୁଶୁଛି, ଗୋଟା ଦୁଃଖଦାୟୀ ଗୁଡାକ। ଯେ ସଂସ୍ପର୍ଶଜା ଭୋଗା ଦୁଃଖ ଯୋନୟ ମତେ। ଏଇଥିପାଇଁ ବୋଲିକିରି ବିଦ୍ୱାନ ଗଣ ୟାକୁ ପରିତ୍ୟାଗ କରି ବୁଧ ଗଣ ଅରଣ୍ୟକୁ ପଳେଇଛନ୍ତି। ଗୁଡାକ ସେଠି ଗୋଟା କିଛି କମ ନଥିଲା ସେମାନଙ୍କର। ଏଇ ବୈରାଗ୍ୟ କାରଣରୁ ଏଇ ଚାରୋଟି ଯଦି ପ୍ରତିହତ হয় ଈଷଣା ଚାରିଟା, ତାହେଲେ ଭଗବାନଙ୍କ ପ୍ରତି ଈଷଣା ଆସିଯିବ। ଗୋସାଇଁଜୀ ଏଇ ମହାସତ୍ୟଟିକି ଗୋଟେ ବଡ ସୁନ୍ଦର ବାକ୍ୟରେ ରାମଚରିତରେ ମାନସରେ ଦେଇଛନ୍ତି। ବୋଧେ କାକଭୂଷଣ୍ଡି ଚରିତ୍ରରେ ଆସୁଛି କି କୋଉଠି ଆସୁଛି? ହଁ, କାକଭୂଷଣ୍ଡିଙ୍କ ପୂର୍ବ ଜୀବନରେ। ଛୁଟି ଚାରି ବିଧି ଈଷଣା ଗାଢ଼ି, ଏକ ବାସନା ଉର ଅତି ବାଢ଼ି। ଛୁଟି ଚାରି ବିଧି ଈଷଣା ଗାଢ଼ି, ଗାଢ଼ି ଗାଢ଼, ଏ ଯୋଉ ଚାରିଟା ଗାଢ଼ ଈଷଣା ଧୀରେ ଧୀରେ ମୋର କଟିଲା। ଯେତେବେଳେ ଗରୁଡ଼ ପଚାରିଲେ, ଆପଣଙ୍କ ଆତ୍ମଜୀବନୀ ଟିକେ କହନ୍ତୁ, ମନଟା ପ୍ରେମ ହେଇଗଲା। କଣ ପାଇଁ କି ଗରୁଡ଼ ଭଳିଆ ଭକ୍ତ ପାଇଛନ୍ତି ତ। ଓ କାହାକୁ କହୁଛନ୍ତି, ଯାହା ଥିଲା ତାଙ୍କ ଭିତରେ ସବୁ ଉଦ୍ଗାରି ଦେଲେ ନା ଆଉ କଣ? ଯେତେବେଳେ ନିଜ ଜୀବନ ଚରିତ କଥା ପଚାରିଲେ, ପୁରୁଣା କଥା, ପିଲାଦିନର କଥା ମନେ ପକେଇଲେ ଗୋଟେ ଗୋଟେ ସମୟରେ ଗୋଟେ ଆନନ୍ଦ ଲାଗେ ନାଇଁ କି? ନିଜର 5 7ଟା ପୂର୍ବ ଜନ୍ମ କଥା ସବୁ ଗୋଟେ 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 ଗୋଟେ, ଏମିତି ହେଲା ହେ ଗରୁଡ଼, ସେମିତି ହେଲା, ସେମିତି ହେଲା, ସେମିତି ହେଲା, ତାପରେ ଏଠିକି ଆସିଲି, ଏମିତି ଘଟଣା ଘଟିଲା, ଏମିତି ହଇରାଣ ହେଲି, ସବୁ ଗୋଟେ ଗୋଟେ କହୁଛନ୍ତି। ତାର ଭିତରେ ଗୋଟେ ପ୍ରସଙ୍ଗରେ କହୁଛନ୍ତି, ଭଜନ ସାଧନ କରୁଥିଲା ବେଳେ ଛୁଟି ବୋଲେ ଦୂର ହେଇଗଲା। କଣ ଦୂର ହେଇଗଲା ମୋର ନା, ଛୁଟି ଚାରି ବିଧି ଈଷଣା ଗାଢି ଗାଢ, ଏଇ ଚାରିଟା ଈଷଣା ତଳେ ଗଲା ଏକ ବାସନା, ଭଗବାନଙ୍କୁ କେମିତି ପାଇବି, ଈଶ୍ୱର ଈଷଣା ଉର ଅତି ବାଢି, ଓ ହୃଦୟରେ ଅତି ମାତ୍ରାରେ ବାସନାଟି ବଢିବାକୁ ଲାଗିଲା। ଏଗୁଡ଼ିକ ସବୁ ଈଷଣା। ଈଷଣା ଦୂର ହେଲେ ଭଗବାନଙ୍କ ଚରଣାରବିନ୍ଦରେ ଶରଣାପନ୍ନ ହେବାକୁ হয় ଆସେ। ଏବଂ ଯେତେବେଳେ ମନୁଷ୍ୟ ଦେଖି ଦିଏ ଯେ ଭୟାନକ ବିପଦରେ ପଡ଼ିଛି, ଯୋଉ ବିପଦରୁ ତାକୁ ଉଦ୍ଧାର କରିବା ପାଇଁ ବ୍ରହ୍ମା ଶଙ୍କର କେହି ସମର୍ଥ ନୁହନ୍ତି, ସେ ଦେଖିଦେଲା, ଯଥା ଦୁର୍ବାସା ନାଇଁ କି? ଏମିତି ଆମେ ଆହୁରି କେତେ ମଧ୍ୟ ପାଇବା। ସେତେବେଳେ ମଧ୍ୟ ସିଏ ଆଉ କିଛି ଯେତେବେଳେ ବାଟ ନ ପାଏ, ସେତେବେଳେ ଭଗବାନଙ୍କ ଚରଣାରବିନ୍ଦରେ ଶରଣାପନ୍ନ ହେଇଯାଏ। ଯଦି କେତେ ମୁଁ ମହତ ପୁରୁଷ ସେତେବେଳେ ବତେଇ ଦିଅନ୍ତି, ଦୁର୍ବାସାଙ୍କୁ ବତେଇ ଦେଲେ ନା ଆଉ ନାରଦ ଆଉ ଦୁର୍ବାସା ପଳା ପଳା ଭଗବାନଙ୍କ ପାଖକୁ, କେହି ରକ୍ଷା କରିବେ? ବ୍ରହ୍ମା ତଡ଼ିଲେ, ଶିବ ତଡ଼ିଲେ, ମୁଁ ଘରକୁ ପଶେ ନା, ତୁ ବିଷ୍ଣୁ ଦ୍ରୋହିତା, ତତେ କୋଉଠି ଜଗତରେ ସ୍ଥାନ ମିଳିବ? ତତେ ଯିଏ ଜାଗା ଦବ ତା ଘର ବୁଡ଼ିବ, ତୋ ପଛରେ ବିଷ୍ଣୁ ଚକ୍ର ଗୋଡେଇଛି, ଜାଳିଦବ ସେ। ତତେ ଜାଗା ଦେଲେ ନିଜ ବେକକୁ ହାଣ କଟୁରୀ ଆଣିବା କଥା, ପଳା।
ତଡ଼ିଲେ ସମସ୍ତେ। ଯେତେବେଳେ ହତାଶ ହେଇଗଲେ ଦୁର୍ବାସା, ଆଉ କୋଉଠୁ କିଛି ନ ପାଇଲେ, ତ ସାଧୁ ଦୟାର୍ଦ୍ର ହୃଦୟ ନାରଦ କହିଲେ, ବଡ ବିପଦରେ ପଡିଗଲା ଋଷିଟି, ଦୁର୍ବାସାଟା ବଡ ବିପଦରେ ପଡିଗଲା, ଏଥିରୁ ତାକୁ ତ କେହି ତ ଉଦ୍ଧାର କରିବେନି, କେହି ଉଦ୍ଧାର କରିବେନି, ବିଷ୍ଣୁ ଦ୍ରୋହୀ ହେଇଗଲା, ଓ ବଡ ଅସୁବିଧା ହେଲା। ଦୁର୍ବାସା, ଦୁର୍ବାସା, ପଳା ଭଗବାନଙ୍କ ପାଖକୁ, ଭଗବାନଙ୍କ ପାଖକୁ ପଳା, ଆଉ କୋଉଠି ତମକୁ କେହି ରକ୍ଷା କରିବେନି। ଚାହିଁଲେ ଦୁର୍ବାସା, ପଳା, ଚାହୁଁଛ କଣ, ଶୀଘ୍ର ପଳା। ପଳେଇଲେ ଭଗବାନଙ୍କ ପାଖକୁ। ଯାହା କୌଣସି ବଞ୍ଚିଗଲେ, ବଞ୍ଚିଗଲେ ତ ଖାଲି ବଞ୍ଚି ଯାଇନାହାନ୍ତି, ଏକାଥରେ ଜ୍ଞାନ ଉଦୟ ହେଇଗଲା। ସର୍ବସ୍ୱ ପରିତ୍ୟାଗ ଛାଡ଼ି ଦେଇ ବୃନ୍ଦାବନରେ ସାଧାରଣ ତପସ୍ୟାଟି ହେଇ ବସି ପ୍ରଭୁଙ୍କ ସେବାରେ ଲାଗିଗଲେ। ଆଉ ବହୁତ ଲୀଳାରେ ସହାୟତା କଲେ। ଗୋପୀ ଗୋବିନ୍ଦ ଲୀଳାରେ ସହାୟତା କରିବାର ସୌଭାଗ୍ୟ କିଛି କମ କଥା ନୁହେଁ, ପାଇଗଲେ ଦୁର୍ବାସା। ଯାହା ହଉ, ତ ଏଇ ଯୋଉ ଭୟଟି ନିରନ୍ତର ଆମ ସମସ୍ତଙ୍କ ପଛରେ ଗୋଡେଇଛି, କଣ ସେ ଭୟ ନା କାଳ ଭୁଜଙ୍ଗ ରଂହସା, ରଂହସା ରଂହ ବେଗ, ତୀବ୍ରତା, ଫୋର୍ସ। ରଂହସା କହିଲେ ଫୋର୍ସ। କାହାର ଫୋର୍ସ ଆମ ଉପରେ ନା ନିରନ୍ତର ଆମ ପଛରେ ମୃତ୍ୟୁ ରୂପକ ଗୋଟେ ସର୍ପ ଗୋଡେଇଛି, ଆଉ ମଝିରେ ମଝିରେ ଧରି ପକଉଛି। ମଝିରେ ମଝିରେ ସେ କାଳ ସର୍ପ ଗିଳି ଦଉଛି, ସେପଟେ ମଳ ରୂପେ ଆମକୁ ତ୍ୟାଗ କରିଦଉଛି। କରିଦେଲେ ଆମେ ଆଉ ଗୋଟେ ଜାଗାରେ ଯାଇ ଜନ୍ମ ହେଲେ। ଆଉ କାଳର ମଳ ଭଳିଆ ନା ଆଉ କଣ, ଦେହ ବଦଳି ବଦଳି ଆମେ ଚାଲିଛେ। କାଳ ଗର୍ଭରେ ପ୍ରବେଶ କରି ଆଉ ଗୋଟେ ଦେହ ଧାରଣ କରୁଛେ। ଏଇଟାକୁ ଯୋଉମାନେ ଦେଖୁଛନ୍ତି, ଯାହାଙ୍କର ଦିବ୍ୟ ଦୃଷ୍ଟି ଆସିଗଲା, ଏଣୁ ଗୀତା ଆମକୁ କହିଲେ, ଆରେ ପିଲେ, ତମେ ଯାହା କରୁଛ କର, ଚୋରି ଡକେଇତି କଲେ କର ପଛେ, ଚାରିଟା ଜିନିଷକୁ ରାତି ପାଇଲେ ସବୁବେଳେ ବିଚାରୁଥ। ଆଜ୍ଞା, କୋଉ ଚାରିଟା ବିଚାରୁଥିବୁ ନା ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି, ଦୁଃଖ ଦୋଷାନୁଦର୍ଶନ। ଏଇ ଚାରିଟାକୁ ସବୁବେଳେ ଚିନ୍ତା କରୁଥ। ଏ ଚାରିଟା ଯଦି ତମ ସ୍ମୃତିରେ ଜାଗ୍ରତ ରହିଛି, ତମର ଭକ୍ତି ଆସିଯିବ, ବୈରାଗ୍ୟ ଆସିଯିବ, ସବୁ ଆସିଯିବ ଦିନେ। ଆମେ ଏଇ ଚାରିଟାକୁ ପୁରାପୁରି ଭୁଲି ଯାଉଛୁ। କେବେ ଜନ୍ମ ହେଇଥିଲେ ଭୁଲି ଯାଉଛୁ, ଖାଲି ଜନ୍ମଦିନଟାରେ 5-10 ହଜାର ଖର୍ଚ୍ଚ କରିଦଉଛୁ, ଆଉ ନାତିର ଜନ୍ମଦିନରେ 5-10 ହଜାର ରୋଜଗାର କରିଦଉଛୁ। ସେଇଥିରେ ସିନା ଆମର ରହିଗଲା, ଆଉ ଜନ୍ମର କୌଣସି କଥା ଆମର ସ୍ମରଣକୁ ଆସିଲାନି। ମୃତ୍ୟୁ ବିଷୟରେ ତ ଆମେ ସମସ୍ତେ ସମ୍ପୂର୍ଣ୍ଣ ଭାବରେ ମୁଁ ଅନୁଭବ କରୁଛି, ଆମେ ଯେତେ ଏଇଠି ଅଛେ ଆମେ ସମସ୍ତେ ନିଜକୁ ମୃତ୍ୟୁଞ୍ଜୟ ବୋଲି ଭାବୁଛେ। କାହାର ଜମା ମନେ ପଡୁନି ମୃତ୍ୟୁ ଆସି ପହଞ୍ଚି ପାରେ କେତେବେଳେ। ଯେତେବେଳେ ଟିକେ ପାଖାପାଖି ହେଇଯାଉଛି ମୃତ୍ୟୁ, ସେତେବେଳେ ଆମର ଅବସ୍ଥା କହିଲେ ନ ସରେ। ଗୋଟେ ଘୋର ବିପଦ ପଡିଗଲା, ବ୍ୟାଧି, ଆଉ କୌଣସି ଅସୁବିଧା, ମୃତ୍ୟୁ ନିକଟବର୍ତ୍ତୀ ହେଇଗଲା ଭଳିଆ ଦେଖିନୁ, ଆଶା କରୁନୁ ଆସିଲାଣି ବୋଲି, ଝାପଟା ତାର ଛାଇ ପଡିଗଲା ଟିକେ, ଆମର ହୃତକମ୍ପ ଆରମ୍ଭ ହେଇଗଲା। ଘରେ ଯାହା ଥିବ ସବୁ ଉଡେଇଦେଲୁ, ଖାଲି ବଞ୍ଚିବା ପାଇଁ, ଖାଲି ବଞ୍ଚି ରହିବା ପାଇଁ। ଜନ୍ମ ମୃତ୍ୟୁ ଜରା ବ୍ୟାଧି, ଦିନେ ବୁଢା ହବୁ, ଚାଲିପାରିବୁନି, ଖାଇଲେ କିଛି ହଜମ ହବନି, ନହେଲାଠୁ ଠିଆ ହବନି, 5 ଥର ଡାକିଲେ ନାତିକି ବୋହୁ କିଏ ଶୁଣିବେନି, କାହିଁକି ପାଖ ତ ମୁଁ ଯିବି ନାହିଁ ବେଳ ହେଲେ କହିବେ। ଅତି ବୁଢା ହେଇଗଲେ ଶେଷକୁ ପେଚକ ଅବସ୍ଥା ଆସିଯିବ। ଆଲୋଚନା ଆମେ କରିନେ। ଭଗବାନଙ୍କର ଆୟୁଷ ବାଣ୍ଟିବା କଥା ମନେ ଥିବ, କାଳେ କୁହା ହେଇଥିଲା ଗପଟିଏ ନାଇଁ କି? ପୁଅ ବୋହୂ ସାମନାରେ ବସି କଥା ହଉଥିବେ, ଏ ବୁଢାଟା ମରୁନି, ପେଚା ଭଳିଆ ବସିଛି, ମୁହଁ ପୋତିକିରି ଆଣ୍ଠୁ ଉପରେ ମୁହଁ ଲଦିକିରି, ଆଉ ସେ ମୁଣ୍ଡ ମଧ୍ୟ ଆଣ୍ଠୁ ଉପରେ ଉଠୁନି, ତାର ବଡ କଷ୍ଟରେ ମୁହଁଟାକୁ ଆଣ୍ଠୁ ଉପରେ ଧୋଉଛି, ଆଉ ତ ଉପରକୁ ମେରୁଦଣ୍ଡର ବଳ ନାହିଁ, ଦେଖିବ କୁ ଆଉ। ଏ ଅବସ୍ଥାକୁ ଆମେ କେବେ ହେଲେ କଳ୍ପନା କରିନେ। ସେ ଯୋଉ ଯନ୍ତ୍ରଣା, କାଁ ଭାଁ କେତେ ଜଣଙ୍କୁ ଦେଖାଯାଇଛି, ଯୋଉମାନଙ୍କର ଟିକିଏ ଭଗବାନଙ୍କ ପ୍ରତି ବିଶ୍ୱାସ ଅଛି, ଆହେ ପ୍ରଭୁ ଶୀଘ୍ର ନିଅ ହେ ପ୍ରଭୁ, ଶୀଘ୍ର ନିଅ ହେ ପ୍ରଭୁ, ଡାକ ପକେଇବା ଶୁଣିବାକୁ ମିଳେ କୋଉଠି। ଆଉ କାହିଁକି କଷ୍ଟ ଦଉଛ, ବହୁତ ବାଧିଗଲା, ବହୁତ ହେଇଗଲା, ଏଥର ନିଅ ହେ ପ୍ରଭୁ। କାଁ ଭାଁ କେତେ ବିଜ୍ଞ ଲୋକ ଏତେ ବ୍ୟାକୁଳତା ଆସୁଛି ଯେ ଯୋଉ ମୃତ୍ୟୁକୁ ଆମର ଏତିକି ଭୟ, ଏଇ ମଣିଷ ସେତେବେଳେ ବିଚାର କରୁଛି ମୋର କେମିତି ଶୀଘ୍ର ମୃତ୍ୟୁ ଆସୁ, ଆଉ ଯନ୍ତ୍ରଣା ସହିପାରିବିନି, ଅତିଶୟ ବାଧିଗଲା, ମୃତ୍ୟୁ ହେଇଗଲେ ଭଲ। ଆମେ ମଧ୍ୟ କହୁଛେ ବୁଢାଟା ମରିଗଲାନି ଯେ ତରିଗଲା, ବଉଁଶଟା ଆଗକୁ ଘାଣ୍ଟୁଥିଲା। ୟା ତ ଶୁଣିବା ଗଲା ବେଳକୁ ଆଉ କଣ, ଜନ୍ମ ମୃତ୍ୟୁ ଜରା ବ୍ୟାଧି, ଏଇ ଦୁଃଖ ଗୁଡ଼ିକୁ ଆମର ଅବଲୋକନ କରିବାର କଥା। ଏଭଳିଆ ଗୋଟିଏ ମହାନ ମୃତ୍ୟୁ ରୂପକ ବ୍ୟାଳ ସର୍ପ ଆମ ପଛରେ ଗୋଡେଇଛି, ସେ ଦିଗକୁ ଆମର କାହାର ହେଲେ ଦୃଷ୍ଟି ନାହିଁ, ଦୃଷ୍ଟି ନାହିଁ। ଧନମଦ, ଯୌବନ ମଦ, ବିଦ୍ୟାମଦ, ରୂପମଦ, ପ୍ରତିଷ୍ଠା ମଦ, ଏରେ ଏମିତି ଆମେ ନିଶାଗ୍ରସ୍ତ ହୋଇପଡ଼ିଛୁ ଯେ ଦିନେ ମୃତ୍ୟୁ ଆସିକିରି ପହଞ୍ଚିବ, ଏଗୁଡ଼ାକ ସବୁ କଣ କରିବି, କେବଳ କର୍ମ ହିଁ ମୋର ଧରିକିରି ମୁଁ ଯିବି, ମୋର ଆଚରଣର ସଂସ୍କାର ହିଁ ନେଇକିରି ଯିବି, କର୍ମର ଫଳ ହିଁ ନେଇକିରି ଯିବି। ସେତିକି ବେଳେ ଗଲେଣି ତୁ ସଙ୍ଗ ତୁ ଯେତେକ ଜନ, ଗଣ୍ଠିରେ ବାନ୍ଧି ନେଲେ କେ କେତେ ଧନ। କେଡ଼େ ସୁନ୍ଦର ଭାଷାରେ ଏଡ଼ିକି ଟିକେ ମନବୋଧ ଚଉତିଶା କେଡ଼େ ସୁନ୍ଦର ଭାଷାରେ କୁହାହେଇଛି। ଆଉ କଣ ନ କହିଛନ୍ତି ଆଚାର୍ଯ୍ୟ ପାଦ ପ୍ରାତସ୍ମରଣୀୟ ଦେବତା କଳ୍ପ ଭଗବାନ ଶଙ୍କରାଚାର୍ଯ୍ୟ। ଆରେ ହୁସିଆର, ଓ ତ କରଧୃତ ଶୋଭିତ କମ୍ପିତ ଦଣ୍ଡମ, ମୁଣ୍ଡମ ଗଳିତଂ ପଳିତମ ମୁଣ୍ଡମ ଦନ୍ତ ଗଳିତଂ ପଳିତମ ତୁଣ୍ଡମ, କରଧୃତ ଶୋଭିତ କମ୍ପିତ ଦଣ୍ଡମ, ତଦପି ନ ମୁଞ୍ଚ ଆଶା ଭାଣ୍ଡମ, ଯାବତ ବିତ୍ତ ଉପାର୍ଜନ କ୍ଷମ ଶକତ, ଯାବତ ବିତ୍ତ ଉପାର୍ଜନ ଶକ୍ତ ତାବତ ସବ ପରିବାର ରକତ, ଯାବତ ଜରା ଜର୍ଜର ଗେହେ ବାର୍ତ୍ତା କୋପି ନ ପୁଚ୍ଛତି। ବୁଢା ଖାଇଲାଣି ନା ନାହିଁ କିଏ ପଚାରିବେନି। କିଏ ଗୋଟେ ମନେ ପକେଇ ପଛେ ତେଲରେ ବୁଢାକୁ ଦେଲ କିରେ ଖାଇବାକୁ? ମୁଁ ଦେଇନି ତ। ଦେଇନୁ, ତୁ ଦେଇନୁ କେମିତି? ତୁ ସବୁଦିନ ଦଉଥିଲୁ ନା? ମୁଁ ତ ଆଜି କାମରେ ଲାଗିଛି, ଆଉ ମୁଁ କେତେବେଳେ ଦେବି? ମୁଁ କଣ ସବୁବେଳେ ଦଉଥିବି? ଆଉ କିଏ ଦଉନ? ଆରେ କିଏ ଦେଇଛ କିରେ? କିଏ ପଚାରିଲା, ବାପା ଏ ବାପା ଚାହିଁଲା ବୁଢା ଟିକେ ଆଖି ଦେଖିଲି, ଖାଇଲେନି ନାହିଁ କରିବାକୁ ମଧ୍ୟ ବଳ ନାହିଁ, କିଏ ରୁଟି ଖଣ୍ଡେ କି ଭାତ ଗୁଡେ। ବାର୍ତ୍ତାକୁ ପିନ ପୁଚ୍ଛ ଟିକେ, ଏଗୁଡାକ ଆମ କପାଳରେ ପଳେଇ ଆସିବ ବୋଇଲେ ନ ଆସିବ ବୋଲି କିଏ କହିବ? ପଳେଇ ଆସିବ ବୋଇଲେ କଣ କରିବା ସେତେବେଳେ? କି ଅବସ୍ଥା କଥା ଗୁଡାକ ଆମେ ମୋଟେ ଚିନ୍ତା କରୁନୁ। ଆହେ ଜଗନ୍ନାଥ, ଏଗୁଡା ନ ଆସୁ, 70 ପୂର୍ବରୁ ନେଇଯାଅ ହେ ପ୍ରଭୁ ବୋଲେ ଡାକ ପକେଇବା କଥା, 70 ପାର ନ ହଉ। ଏଗୁଡାକ ପ୍ରତି ଦୃଷ୍ଟିପାତ କରିବା ପାଇଁ ଆମକୁ ଶାସ୍ତ୍ର ବାରମ୍ବାର ନିର୍ଦ୍ଦେଶ ଦଉଛନ୍ତି। ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦୁଃଖ ଦୋଷାନୁଦର୍ଶନ। ୟା ଦେହରେ ଦୋଷ ରହିଛି, ୟା ଦେହରେ ଦୁଃଖ ରହିଛି, ଏଗୁଡାକୁ ଲକ୍ଷ୍ୟ କଲେ ପଛରେ ଗୋଡଉଥିବା ସର୍ପ ପ୍ରତି ଆମର ଦୃଷ୍ଟି ପଳେଇ ଆସିବ। ପଛରେ ସାପ କାଳଭୁଜଙ୍ଗ କେମିତି ଗୋଡଉଛି ଏବଂ ତା ଦେହରୁ ପରିତ୍ରାଣ ହବାର ଉପାୟ କଣ ଅଛି, ଆସନ୍ତାକାଲି ଆଲୋଚନା କରିବା। ସମୟ ବିଳମ୍ବିତ, ଏତିକିରେ ଆଜି ଭାଗବତ ବିଶ୍ରାମ କରନ୍ତୁ। ହଁ, ଭଜ ଗୋବିନ୍ଦ। ଶ୍ରୀ।
ଶ୍ରୀ ଶ୍ରୀ ଦାମୋଦରାଷ୍ଟକಂ। ଶ୍ରୀ ଶ୍ରୀ ଦାମୋଦର ଦେବାୟ ନମୋ ନମଃ। ନମାମେଶ୍ୱରଂ ସଚ୍ଚିଦାନନ୍ଦ ରୂପଂ ଲସତକୁଣ୍ଡଳଂ ଗୋକୁଳେ ଭ୍ରାଜମାନଂ ଯଶୋଦାଭିଓଳୁ ଖଳାଧାବମାନଂ ପରାମୃଷ୍ଟମତ୍ୟନ୍ତ ତଦ୍ରୁତ୍ୟ ଗୋପ୍ୟା ରୁଦନ୍ତଂ ମୁହୁର୍ନେତ୍ର ଯୁଗ୍ମଂ ମୃଜନ୍तं କରାମ୍ଭୋଜ ଯୁଗ୍ମେନ ସାତଙ୍କ ନେତ୍ରଂ ମୁହୁଶ୍ୱାସକମ୍ପ ତ୍ରିରେଖାଙ୍କ କଣ୍ଠ ସ୍ଥିତଗ୍ରୈବ ଦାମୋଦରଂ ଭଗତି ବଦ୍ଧମ୍ ଇତି ଦୃକ୍ ସ୍ୱଲୀଳାଭିରାନନ୍ଦ କୁଣ୍ଡେ ସ୍ୱଘୋଷଂ ନିମଜନ୍ତଂ ମାଖ୍ୟାପୟନ୍ତଂ ତଦୀୟେ ସିତଜ୍ଞ ସୁଭକ୍ତେର୍ଜିତତ୍ୱଂ ପୁନଃ ପ୍ରେମ ତଷ୍ଟଂ ସତାବୃତ୍ତିଂ ବନ୍ଦେ ବରଂ ଦେବ ମୁଖ୍ୟଂ ନ ମୁଖ୍ୟାବଧିଂ ବା ନ ଚାନ୍ୟଂ ବୃଣେହଂ ବରେସାଦପିହ ଇଦಂ ଦେବ ପୂର୍ଣ୍ଣାଥ ଗୋପାଳ ବାଳଂ ସଦା ମେ ମନସ୍ୟାବିରାସ୍ତଂ କିମନ୍ୟେ ଇଦಂ ତେ ମୁଖାମ୍ଭୋଜମବ୍ୟାଗତ ନୀଳୈ ଅରବୃତମ କୁନ୍ତଳୈ ସ୍ନିଗ୍ଧରକତୈଶ୍ଚ ଗୋପ୍ୟା ମୁହୁଶ୍ଚୁମ୍ବିତଂ ବିମ୍ବବକ୍ତ୍ରାଧରଂ ମେ ମନସ୍ୟାବିରାସ୍ତାମଳଂ ଲକ୍ଷ୍ୟ ଲାଭେ। ନମୋ ଦେବ ଦାମୋଦରାନନ୍ଦ ବିଷ୍ଣୁ ପ୍ରସୀଦ ପ୍ରଭୁ ଦୁଃଖ ଜ୍ୱାଳାବ୍ଧି ମଗ୍ନಂ କୃପା ଦୃଷ୍ଟି ବୃଷ୍ଟ୍ୟା ଦିନଂ ବତାନୁ ଗୃହାଣେ ସମାମଜ୍ଞ ମେଧ୍ୟକ୍ଷି ଦୃଶ୍ୟ କୁବେରାତ୍ମଜୌ ବଦ୍ଧମୂର୍ତ୍ୟୈବ ଯତବତ୍ ତ୍ୱୟା ମୋଚିତୌ ଭକ୍ତିଭାଜୌ କୃତୌ ଚ ତଥା ପ୍ରେମ ଭକ୍ତିଂ ସ୍ୱକଂ ମେ ପ୍ରୟଚ୍ଛ ନ ମୋକ୍ଷେ ଗ୍ରହୋ ମେସ୍ତି ଦାମୋଦରେହ। ନମସ୍ତେ ସ୍ତୁ ଦାମନେ ସ୍ଫୁରଦେବତେ ଧାମନେ ତ୍ୱଦୀୟୋଦରାୟାଥ ବିଶ୍ୱସ୍ୟ ଧାମନେ ନମୋ ରାଧିକାୟୈ ତ୍ୱଦୀୟ ପ୍ରିୟାୟୈ ନମୋ ନନ୍ତଲୀଳାୟ ଦେବାୟ ତୁଭ୍ୟଂ ନମୋ ନନ୍ତଲୀଳାୟ ଦେବାୟ ତୁଭ୍ୟଂ ନମୋ ନନ୍ତଲୀଳାୟ ଦେବାୟ ତୁଭ୍ୟଂ। ଇତି ଶ୍ରୀ ପଦ୍ମପୁରାଣଗତಂ ଶ୍ରୀ ଶ୍ରୀ ସତ୍ୟବ୍ରତ ମୁନି ପ୍ରୋକ୍ତಂ ଶ୍ରୀ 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 ଦାମୋଦରାଷ୍ଟକଂ ସମ୍ପୂର୍ଣ୍ଣଂ। ଭଜ ନିତାଇ ଗୌର ରାଧେ ଶ୍ୟାମ। ଜପ ହରେ କୃଷ୍ଣ ହରେ ରାମ ଜପ ହରେ ଭଜ ନିତାଇ ଗୌର ରାଧେ ଶ୍ୟାମ। ଜପ ହରେ କୃଷ୍ଣ ହରେ ରାମ ଜପ ହରେ ଭଜ ନିତାଇ ଗୌର ରାଧେ ଶ୍ୟାମ। ଭଜ ନିତାଇ ଗୌର ରାଧେ ଶ୍ୟାମ। ଜପ ହରେ କୃଷ୍ଣ ହରେ ରାମ ଜପ ହରେ ଜୟ ନିତାଇ ଗୌର ରାଧେ ଶ୍ୟାମ ନିତାଇ ଗୌର। ଜପ ହରେ କୃଷ୍ଣ ହରେ ରାମ ଜପ ହରେ।